So hello everyone, welcome to Online High School Classes. ତ ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା କ୍ଲାସ୍ 10thର ସ୍ଥାନାଙ୍କ ଜ୍ୟାମିତି ଚାପ୍ଟରର ବେସିକ୍ କନସେପ୍ଟ। ମିନ୍ସ ତମର ଯେଉଁ ତିନୋଟି ଏକ୍ସରସାଇଜ୍ ରହିଛି, 6ର ଏ, ବି, ସି, ତିନୋଟି ଏକ୍ସରସାଇଜ୍ର ବେସିକ୍ କନସେପ୍ଟ ଏବଂ ତାହା ସହିତ କ'ଣ କ'ଣ ଫର୍ମୁଲା ରହିଛି, ସବୁ ଆମେ ଏଇ ଗୋଟେ ଭିଡ଼ିଓରେ ଡିସ୍କସ୍ କରିବା। ମିନ୍ସ ଏଇଟା ତୁମମାନଙ୍କର ୱାନ୍ ସଟ୍ ଭିଡ଼ିଓ ରହିବ। ଯଦି ଏଇ ଗୋଟେ ଭିଡ଼ିଓକୁ ତୁମମାନେ ଦେଖିଦେଉଛ, ତାହେଲେ ତୁମର ସ୍ଥାନାଙ୍କ ଜ୍ୟାମିତି ଚାପ୍ଟରରୁ ଆଉ କିଛି ବି ଡାଉଟ୍ ରହିବ ନାହିଁ। ଠିକ୍ ଅଛି, ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଶେଷ ପର୍ଯ୍ୟନ୍ତ ଦେଖିବ। ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଚାପ୍ଟରର ନେମ୍ ହେଉଛି ସ୍ଥାନାଙ୍କ ଜ୍ୟାମିତି, ମାନେ ଯାହାକୁ ଆମେ କହିବା କୋଅର୍ଡିନେଟ୍ ଜୋମେଟ୍ରି। ଠିକ୍ ଅଛି, ଏହାକୁ ଆମେ ଇଂଲିଶରେ କ'ଣ କହିବା? କୋଅର୍ଡିନେଟ୍ ଜୋମେଟ୍ରି। ଠିକ୍ ଅଛି, ଦେଖ, ଏହି ଚାପ୍ଟରକୁ ଆମେମାନେ ନାଇନ୍ଥ କ୍ଲାସ୍ରେ ପଢ଼ିଥିଲେ, ତ 10th କ୍ଲାସ୍ରେ ବର୍ତ୍ତମାନ ଆମେ ପଢ଼ିବା। ତ ସେଇଭଳି ତୁମେମାନେ +2କୁ ଗଲେ ମଧ୍ୟ ଏହି ଚାପ୍ଟର ତୁମମାନଙ୍କର +2 ଫାର୍ଷ୍ଟ ଇୟର୍ରେ ରହିଛି। ଠିକ୍ ଅଛି, ତ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର। ତ ଫାର୍ଷ୍ଟ ଦେଖ, ଆମେ ସ୍ଥାନାଙ୍କ ଜ୍ୟାମିତି ଯେଉଁଟାକି ନାଇନ୍ଥ କ୍ଲାସ୍ରେ ପଢ଼ିଥିଲେ, ତ ସେଥିରେ ଆମେ କ'ଣ କ'ଣ ପଢ଼ିଥିଲେ? ତ ସେଥିରେ ଆମେ ସରଳ ରେଖାର ସ୍ଲୋପ୍ ନିର୍ଣ୍ଣୟ କରିବାର ଶିଖିଥିଲେ। ତ ସେଇଭଳି ସରଳ ରେଖାକୁ ନେଇକି ଆମେ ସମୀକରଣ ଗଠନ କରିବାର ଶିଖିଥିଲେ ଏବଂ ସମୀକରଣକୁ ନେଇକି ଆମେ ଲେଖଚିତ୍ର ଅଙ୍କନ କରୁଥିଲେ। ତ ଏସବୁ ପିଲାମାନେ ଆମେ ନାଇନ୍ଥ କ୍ଲାସ୍ରେ ଶିଖିଥିଲେ। ବର୍ତ୍ତମାନ ଆମେ 10th କ୍ଲାସ୍ରେ କ'ଣ ଶିଖିବା? ତ 10th କ୍ଲାସ୍ରେ ଆମେ ତିନୋଟି ମେଇନ୍ ଜିନିଷ ଶିଖିବା। ଫାର୍ଷ୍ଟ ହେଉଛି କ'ଣ? ଦୁଇ ବିନ୍ଦୁ ମଧ୍ୟରେ ଦୂରତା। ଠିକ୍ ଅଛି, ଦୁଇଟି ବିନ୍ଦୁ ରହିଥିବ, ତ ସେ ଦୁଇଟି ବିନ୍ଦୁ ମଧ୍ୟରେ ଦୂରତା ନିର୍ଣ୍ଣୟ କରିବା, ତ ଏଇଟା ଆମେ ଶିଖିବା। ତ ସେଇଭଳି ସେକେଣ୍ଡରେ ଆମେ କ'ଣ କରିବା? ବିଭାଜନ ସୂତ୍ର ହେଲା। ସେକେଣ୍ଡରେ ଆମେ କ'ଣ ଦେଖିବା? ବିଭାଜନର ଆମର କିଛି ସୂତ୍ର ଗୁଡ଼ାକ ରହିଛି, ତ ସେଇଟା ଆମେ ଦେଖିବା। ତ ସେଇଭଳି ଥାର୍ଡ଼ରେ ଆମେ କ'ଣ ଦେଖିବା? ତ୍ରିଭୁଜର କ୍ଷେତ୍ରଫଳ। ତ୍ରିଭୁଜର କ୍ଷେତ୍ରଫଳ ମାନେ ଦେଖ, ଆମର ଯେଉଁ ଜ୍ୟାମିତିରେ ଯେମିତି ଆମର ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା ରହିଛି, ତ ସେମିତି ନାହିଁ। ତ ତ୍ରିଭୁଜର କ୍ଷେତ୍ରଫଳ ମିନ୍ସ ଗୋଟେ ତ୍ରିଭୁଜର ତିନୋଟି ବିନ୍ଦୁ ହେଲା, ତିନୋଟି ଶୀର୍ଷ ବିନ୍ଦୁର ସ୍ଥାନାଙ୍କ ଗୁଡ଼ିକ ଦେଇଥିବ, ତାହେଲେ କ୍ଷେତ୍ରଫଳ କିଭଳି ନିର୍ଣ୍ଣୟ କରିବା। ଠିକ୍ ଅଛି, ତ ଏସବୁ ଆମେ କ'ଣ ଏହି 10th କ୍ଲାସ୍ରେ ଆମେ ଶିଖିବା। ଠିକ୍ ଅଛି, ତ ଆମର ଯେଉଁ ତିନୋଟି ଏକ୍ସରସାଇଜ ରହିଛି ନା, ତ ଫାର୍ଷ୍ଟ ଏକ୍ସରସାଇଜରେ ଆମର ରହିଛି ମେନ୍ ପଏଣ୍ଟ ଦୁଇ ବିନ୍ଦୁ ମଧ୍ୟରେ ଦୂରତା। ତ ସେଇଭଳି ସେକେଣ୍ଡ ଏକ୍ସରସାଇଜରେ ଆମେ ବିଭାଜନ ସୂତ୍ରକୁ ନେଇକି ଆମେ ଶିଖିବା, ଯେଉଁଟାକି ଆମର ଅନ୍ତର୍ବିଭାଜନ ଫର୍ମୁଲା ରହିଛି, ବହିର୍ବିଭାଜନ ଫର୍ମୁଲା ରହିଛି ଏବଂ ମଧ୍ୟବିନ୍ଦୁର ସ୍ଥାନାଙ୍କ। ଏସବୁ ସୂତ୍ର ଗୁଡ଼ାକ ଆମେ ହେଲା ସେକେଣ୍ଡ ଏକ୍ସରସାଇଜ ପାଇଁ ଶିଖିବା। ନେକ୍ସଟ ଆମର ତ୍ରିଭୁଜର କ୍ଷେତ୍ରଫଳ, ଯେଉଁଟା ଆମର ଥାର୍ଡ ଏକ୍ସରସାଇଜ ପାଇଁ ରହିଛି। ଠିକ୍ ଅଛି, ତ ଏ ସବୁ ଯାକ ଆମେ ଏ ଗୋଟେ ଭିଡ଼ିଓରେ କମ୍ପ୍ଲିଟ୍ କରିବା। ମିନ୍ସ ଏକ୍ସରସାଇଜ 6ର ଏ, ବି, ସି ସବୁର ବେସିକ୍ କନସେପ୍ଟ, ଫର୍ମୁଲା ଆମେ ଆଜି ପୁରା କ୍ଲିୟର ହୋଇଯିବା। ଚାଲ, ତ ଫାର୍ଷ୍ଟ ଦେଖିବା ଯେଉଁ ଦୁଇ ବିନ୍ଦୁ ମଧ୍ୟରେ ଦୂରତା ରହିଛି। ତ ସେଇଟା ଦେଖିବା ପୂର୍ବରୁ, ତା ପୂର୍ବରୁ ଆମେ କ'ଣ କରିବା? ତ ଆମେ ଦେଖିବା ଯେଉଁ କାର୍ଟେଜୀୟ ସମତଳ, ଆମେମାନେ ଅଲରେଡ଼ି ନାଇନ୍ଥ କ୍ଲାସ୍ରେ ପଢ଼ିଥିଲେ, ଏବେ ବି ଆମେ କ'ଣ ତାକୁ ଟିକେ ଜଷ୍ଟ ରିଭିଜନ୍ କରିବା। ଦେଖ, ଏଠି ମୁଁ କ'ଣ କରୁଛି? ଏଠାରେ ମୁଁ ଏକ୍ସ ଅକ୍ଷ ନେଇଗଲି। ତ ସେଇଭଳି ନେକ୍ସଟ ଦେଖ, ମୁଁ ଏଠି କ'ଣ ନେବି? ୱାଇ ଅକ୍ଷ ନେଇଯିବି। ଆକୁ ମୁଁ ନାଁ ଦେଇଦେବି ଏକ୍ସ, ଏକ୍ସ ଡେସ୍। ତ ସେଇଭଳି କ'ଣ ୱାଇ, ୱାଇ ଡେସ୍। ଠିକ୍ ଅଛି, ତ ଆମେମାନେ ସମସ୍ତେ ଜାଣିଛେ ଏକ୍ସ ଅକ୍ଷ ବା ଆମେ ଏକ୍ସ ଏକ୍ସିସ୍ କହିପାରିବା। ଠିକ୍ ଅଛି, ତ ଏକ୍ସ ଅକ୍ଷକୁ ଆମେ କ'ଣ କହିବା? ଆନୁଭୂମିକ। ଏହାକୁ ଆମେ କହିବା ହେଲା ଆନୁଭୂମିକ। ଠିକ୍ ଅଛି, ତ ସେଇଭଳି ଯେଉଁ ୱାଇ ଅକ୍ଷ ରହିଲା ବା ୱାଇ ଏକ୍ସିସ୍ ଯେଉଁ ରହିଲା, ତ ୱାଇ ଏକ୍ସିସ୍କୁ ଆମେ କହିବା ଭୂଲମ୍ବ। ହେଲା, ଏହାକୁ ଆମେ କହିବା ଭୂଲମ୍ବ। ବୁଝିପାରୁଛ? ଏକ୍ସ ଅକ୍ଷକୁ ଆମେ କହିବା ଆନୁଭୂମିକ ଏବଂ ୱାଇ ଅକ୍ଷକୁ ଆମେ କହିବା ଭୂଲମ୍ବ। ଏବଂ ଦେଖ, ଆମେମାନେ ସମସ୍ତେ ଜାଣିଛେ ଏକ୍ସ ଅକ୍ଷ ଆଉ ୱାଇ ଅକ୍ଷ ପରସ୍ପର ପ୍ରତି କ'ଣ ସେମାନେ ଲମ୍ବ ହେଉଛନ୍ତି ଏବଂ ଯେଉଁ ଏକ୍ସ ଅକ୍ଷ ୱାଇ ଅକ୍ଷ ଯେଉଁ ବିନ୍ଦୁରେ ଛେଦ କରୁଛି, ତ ସେଇ ଯେଉଁ ବିନ୍ଦୁଟା ହେଉଛି ଆମର ମୂଳ ବିନ୍ଦୁ ହେଲା, ଯାହାକୁ ଆମେ 0, 0, ତାର ସ୍ଥାନାଙ୍କ ହେଉଛି 0, 0 ବା ତାହାକୁ ଆମେ ଅରିଜିନ୍ ବୋଲି କହିବା। ମୂଳ ବିନ୍ଦୁକୁ ଆମେ କ'ଣ କହିବା? ଅରିଜିନ୍। ତାକୁ ଆମେ ଓ ଅକ୍ଷର ଦ୍ୱାରା ଆମେ ସୂଚାଇବା। ଠିକ୍ ଅଛି, ତ ଅରିଜିନ୍ ତାର ସ୍ଥାନାଙ୍କ ହେଉଛି 0, 0। ଠିକ୍ ଅଛି, ତ ଯଦି ଦେଖ, ଏଠି ମୁଁ ମନେକର 0 ଦେଇଦେଲି, ତାହେଲେ ଏଇଟା ଆମର ଏପଟ 1, 2, 3, 4, 5 ଆଉ 6 ହେବ।
ଆମେ ସମସ୍ତେ ଜାଣିଛେ ଓ ଏକ୍ସ। ଦେଖ, ଏଇଟା ମନେକର ଓ ମାନେ ଅରିଜିନ୍ ନା ନାହିଁ? ତ ଓ ଏକ୍ସ ହେଉଛି ଆମର ସବୁ ଧନାତ୍ମକ ସଂଖ୍ୟା ଗୁଡ଼ିକ ରହିବ। ନେକ୍ସଟ ଯଦି ଦେଖିବା ଓ ଏକ୍ସ ଡେସ୍, ଏସବୁ ଆମର ସବୁ ଋଣାତ୍ମକ ସଂଖ୍ୟା, -1, -2, -3, -4, -5। ତ ସେଇଭଳି ଯଦି ଆମେ ୱାଇ ଅକ୍ଷରେ ଦେଖିବା, ଓ ୱାଇ ହେଉଛି ଆମର ସବୁ କ'ଣ? ଧନାତ୍ମକ ସଂଖ୍ୟା, 1, 2, 3, 4, 5। ତ ସେଇଭଳି ଆମର ଓ ୱାଇ ଡେସ୍ ଏସବୁ ହେଉଛି ଆମର ଋଣାତ୍ମକ ସଂଖ୍ୟା, -1, -2, -3, -4, -5। ଠିକ୍ ଅଛି ପିଲାମାନେ, ଆମେ ସମସ୍ତେ ଏଇଟା ଜାଣିଛେ। ତାହେଲେ ଦେଖ, ଏଇ ଯେଉଁ ଏକ୍ସ ଅକ୍ଷରେ ଯଦି ଆମେ ଦେଖିବା, ତ ଦେଖ, ଏଠି ସବୁ ଧନାତ୍ମକ ସଂଖ୍ୟା ଅଛି, ଋଣାତ୍ମକ ସଂଖ୍ୟା ଅଛି, ଜିରୋ ବି ମଧ୍ୟ ଅଛି। ମାନେ ଏସବୁକୁ ଆମେ କ'ଣ କହିପାରିବା? ଗୋଟେ ବାସ୍ତବ ସଂଖ୍ୟା କହିବା ନା ନାହିଁ? ତ ଏକ୍ସ ଅକ୍ଷରେ ଯେତିକି ସବୁ ସଂଖ୍ୟା ଗୁଡ଼ାକ ରହିଲା, ସବୁଯାକ ଆମେ କହିପାରିବା ବାସ୍ତବ ସଂଖ୍ୟା। ତ ସେଇଭଳି ୱାଇ ଅକ୍ଷରେ ମଧ୍ୟ ଯେଉଁ ସବୁ ସଂଖ୍ୟା ଗୁଡ଼ାକ ରହିଛି, ତାକୁ ମଧ୍ୟ ଆମେ ଗୋଟେ ବାସ୍ତବ ସଂଖ୍ୟା କହିପାରିବା। ତ ତେଣୁକରି ଏହାକୁ ଆମେ କ'ଣ କହିବା? ଆର୍ ଇଣ୍ଟୁ ଆର୍ ସମତଳ। ଏହାକୁ କ'ଣ କହିବା ଆମେ? ଆର୍ ଇଣ୍ଟୁ ଆର୍ ସମତଳ, ବା ଆମେ କହିପାରିବା ଆର୍ ସ୍କୋୟାର ସମତଳ କହିବା। କ'ଣ କହିବା? ଆର୍ ସ୍କୋୟାର ସମତଳ। ଠିକ୍ ଅଛି। ତ ଏଠି ଆମେ ଯେଉଁ ସ୍ଥାନାଙ୍କ ଜ୍ୟାମିତିରେ ଯେଉଁ ଏକ୍ସ ଅକ୍ଷ ଆଉ ୱାଇ ଅକ୍ଷ ନେଲେ, ତ ଏ ଏକ୍ସ ଅକ୍ଷ ଆଉ ୱାଇ ଅକ୍ଷକୁ ନେଇକି ଆମର କ'ଣ ଆର୍ ସ୍କୋୟାର ସମତଳ ଏଠି ଗଠିତ ହେଉଛି। ଠିକ୍ ଅଛି ପିଲାମାନେ, ତାହେଲେ ଦେଖ, ଏଇ ଯେଉଁ ଆର୍ ସ୍କୋୟାର ସମତଳ ଏ ଏକ୍ସ ଅକ୍ଷ ଆଉ ୱାଇ ଅକ୍ଷ ଦ୍ୱାରା ଚାରୋଟି ହେଲା ଭାଗରେ ଏଠି ବିଭକ୍ତ ହେଉଛି। କେତୋଟି ଭାଗରେ ବିଭକ୍ତ ହେଉଛି? ଚାରୋଟି ଭାଗରେ ବିଭକ୍ତ ହେଉଛି, ଯାହାକୁ ଆମେ ପାଦ ବୋଲି କହିବା। ତ ଦେଖ, ଏଠାରେ ଏକ୍ସ ଓ ୱାଇ ଏଇଟା ଗୋଟେ ପାଦ ହେଲା, ଯାହାକୁ ଆମେ ପ୍ରଥମ ପାଦ ବୋଲି କହିବା ବା ଇଂଲିଶରେ ଆମେ କ୍ୱାଡ୍ରାଣ୍ଟ ବୋଲି କହିବା। ହେଲା, ଏଇଟା ହେଉଛି ଫାର୍ଷ୍ଟ କ୍ୱାଡ୍ରାଣ୍ଟ ବା ଆକୁ ଆମେ Q1 ନେବା। ଠିକ୍ ଅଛି, ଫାର୍ଷ୍ଟ କ୍ୱାଡ୍ରାଣ୍ଟ ମାନେ ପ୍ରଥମ ପାଦ। ତ ସେଇଭଳି ଯଦି ଦେଖିବା ଏକ୍ସ ଡ୍ୟାସ୍ ଓ ୱାଇ, ଏଇଟା ହେଉଛି ଆମର ଦ୍ୱିତୀୟ ପାଦ ବା ଆକୁ ଆମେ କହିବା ସେକେଣ୍ଡ କ୍ୱାଡ୍ରାଣ୍ଟ। ହେଲା, Q2 ଆକାରରେ ଆମେ ଲେଖିବା। ତ ସେଇଭଳି ଯଦି ଦେଖିବା next X dash O Y dash, ଏଇଟା ହେଉଛି ଆମର ତୃତୀୟ ପାଦ, ଯାହାକୁ ଆମେ Q3 ମାନେ ଥାର୍ଡ କ୍ୱାଡ୍ରାଣ୍ଟ ବୋଲି କହିବା। ଠିକ୍ ଅଛି। ତ ସେଇଭଳି ଏକ୍ସ ଓ ୱାଇ ଡ୍ୟାସ୍ ଆକୁ ଆମେ କହିବା Q4, fourth quadrant. ହେଲା, ପ୍ରଥମ ପାଦ, ଦ୍ୱିତୀୟ ପାଦ, ତୃତୀୟ ପାଦ ଏବଂ ଚତୁର୍ଥ ପାଦ। ଠିକ୍ ଅଛି ପିଲାମାନେ, ଆମେ ସମସ୍ତେ ଏଇଟା ନାଇନ୍ଥ କ୍ଲାସ୍ରେ ପଢ଼ିଥିଲେ। ତ ଦେଖ, ଏଇ ଯେଉଁ ଏକ୍ସ ଓ ୱାଇ, ତ ଏସବୁରେ ନୋଟିସ୍ ଯଦି ଆମେ କରିବା, ସବୁ ଧନାତ୍ମକ ସଂଖ୍ୟା ଗୁଡ଼ାକ ରହୁଛି ନା ନାହିଁ? ତ ଏକ୍ସ ଅକ୍ଷରେ ସବୁ ଧନାତ୍ମକ ସଂଖ୍ୟା ରହିଲା, ୱାଇ ଅକ୍ଷରେ ମଧ୍ୟ ସବୁ ଧନାତ୍ମକ ସଂଖ୍ୟା ରହିଲା। ତାହେଲେ ଏଠାରେ ଯେଉଁ ଆମର ପ୍ରଥମ ପାଦ ରହିଲା ନା, ପ୍ରଥମ ପାଦରେ ଆମର କ'ଣ ହେବ? ପ୍ଲସ୍ ପ୍ଲସ୍ ହେବ। ଠିକ୍ ଅଛି। ତ ଏଠି ସ୍ଥାନାଙ୍କ ଦେଖ, ଏଇଟା ହେଉଛି ଏକ୍ସ ସ୍ଥାନାଙ୍କ, ଏଇଟା ୱାଇ ସ୍ଥାନାଙ୍କ। ଏକ୍ସର ସବୁ ଯାକ ପ୍ଲସ୍ ରହିଲା, ୱାଇର ମଧ୍ୟ ସବୁ ପ୍ଲସ୍ ରହିଲା, ତେଣୁକରି ପ୍ଲସ୍ ପ୍ଲସ୍ ହେବ। ଠିକ୍ ଅଛି, ପ୍ରଥମ ପାଦରେ ଆମର ପ୍ଲସ୍ ପ୍ଲସ୍ ହେବ। ତ ସେଇଭଳି ଯଦି ଦେଖିବା ଦ୍ୱିତୀୟ ପାଦରେ ଏକ୍ସ ଅକ୍ଷ ଆମର ସବୁ କ'ଣ ରହିଲା? ମାଇନସ୍ ଗୁଡ଼ାକି ରହିଲା। ତ ସେଇଭଳି ୱାଇ ଅକ୍ଷରେ ଦେଖ ଆମର ପ୍ଲସ୍ ରହିଲା, ତ ଏଠି କ'ଣ ହେବ ତାହେଲେ? ମାଇନସ୍ ପ୍ଲସ୍ ହେବ। ଠିକ୍ ଅଛି, ଦ୍ୱିତୀୟ ପାଦରେ ଆମର ହେବ ମାଇନସ୍ ପ୍ଲସ୍। ତ ସେଇଭଳି ଯଦି ଦେଖିବା ତୃତୀୟ ପାଦ, ତୃତୀୟ ପାଦରେ ଦେଖ ଏକ୍ସ ଅକ୍ଷ ସବୁ ଆମର ମାଇନସ୍ ଅଛି, ୱାଇ ଅକ୍ଷ ମଧ୍ୟ ସବୁ ଆମର ମାଇନସ୍ ଅଛି, ତେଣୁକରି ଏଇଟା ହେଇଯିବ ତୁମମାନଙ୍କର ମାଇନସ୍ ମାଇନସ୍। ତ ସେଇଭଳି ଯଦି ଦେଖିବା ଚତୁର୍ଥ ପାଦ ଓ ଏକ୍ସ, ଦେଖ ଏଇଟା ତୁମର ପ୍ଲସ୍ରେ ରହିଲା, ଏଠି ଓ ୱାଇ ଡେସ୍ କ'ଣ ମାଇନସ୍ରେ ରହିଲା, ତାହେଲେ ପ୍ଲସ୍ ମାଇନସ୍ ହେବ, ଏଇଟା ହେଇଯିବ ପ୍ଲସ୍ ମାଇନସ୍। ବୁଝିପାରିଲ ପିଲାମାନେ? ତ ପ୍ରଥମ ପାଦ ମାନେ ଆମେ ଜାଣିଦେବାର ଅଛି ପ୍ଲସ୍ ପ୍ଲସ୍, ଏକ୍ସ ଆଉ ୱାଇ ଦୁଇଟା ଯାକ ସ୍ଥାନାଙ୍କ ଆମର ପ୍ଲସ୍ ହେବ, ଦ୍ୱିତୀୟ ପାଦରେ ମାଇନସ୍ ପ୍ଲସ୍ ହେବ, ତୃତୀୟ ପାଦରେ ମାଇନସ୍ ମାଇନସ୍ ହେବ, ଚତୁର୍ଥ ପାଦରେ ପ୍ଲସ୍ ମାଇନସ୍ ହେବ। ହେଲା, ଏତିକି ସବୁ କ୍ଲିୟର। ତ ବର୍ତ୍ତମାନ ଦେଖ, ଯଦି ଏଠି ପ୍ଲସ୍ ପ୍ଲସ୍ ହେଲା ମାନେ ଏକ୍ସ ସ୍ଥାନାଙ୍କଟା ପ୍ଲସ୍, ୱାଇ ସ୍ଥାନାଙ୍କ ମଧ୍ୟ ପ୍ଲସ୍, ଯଦି ପ୍ଲସ୍ ହେଲା ମାନେ ସେ ଜିରୋରୁ ଅଧିକ ନା ନାହିଁ? ତ ଏଠି ଆମେ କ'ଣ ଲେଖିବା? ତ ଏଠି ଦେଖ ଏକ୍ସଟା କ'ଣ ହେବ? ଜିରୋ ଠାରୁ ବଡ଼ ହେବ, ହେଲା, ଏକ୍ସ ଗ୍ରେଟର ଦେନ୍ ଜିରୋ। ତ ସେଇଭଳି ୱାଇ ମଧ୍ୟ କ'ଣ? ୱାଇ ମଧ୍ୟ ଜିରୋ ଠାରୁ ବଡ଼ ହେବ, ପ୍ଲସ୍ରେ ଅଛି ମାନେ ଜିରୋ ଠାରୁ ସେ ବଡ଼ ହେଲା। ତ ଏଠାରେ କ'ଣ X greater than 0, Y greater than 0 ହେବ। ଏଇଟା ମନେ ରହିଲା ସମସ୍ତଙ୍କୁ। ତ ସେଇଭଳି ଯଦି ଏଇଠି ଆମେ ଦେଖିବା, ଏଠି ମାଇନସ୍ ପ୍ଲସ୍ ଅଛି, ତାହେଲେ ଦେଖ ଏଠାରେ ମାଇନସ୍ ଅଛି ମାନେ ଏକ୍ସଟା ଆମର କ'ଣ ଜିରୋ ଠାରୁ ସାନ ହେଲେ ମାଇନସ୍ ହେବ। ତ ତେଣୁକରି ଏଠି କ'ଣ ହେବ? ଏକ୍ସ ହେଲା ଲେସ୍ ଦେନ୍ ଜିରୋ ହେବ। ନେକ୍ସଟ ୱାଇଟା ଆମର ପ୍ଲସ୍ ଅଛି, ତ ତାହେଲେ ଜିରୋ ଠାରୁ ବଡ଼ ହେବ, ୱାଇ ଗ୍ରେଟର ଦେନ୍ ଜିରୋ ହେବ। ଠିକ୍ ଅଛି, ଏସବୁ ମନେ ରହିବ। ତ ସେଇଭଳି ଏଠି ଯଦି ଦେଖିବେ ଦୁଇଟା ଯାକ ମାଇନସ୍ ଅଛି ମାନେ କ'ଣ ହେଇଯିବ? ଏକ୍ସ ଲେସ୍ ଦେନ୍ ଜିରୋ ହେବ, Y less than 0 ହେବ। ମାଇନସ୍ ଥିଲେ ଲେସ୍ ଦେନ୍ ହେବ, 0 ଠାରୁ ସାନ ହେଉଛନ୍ତି। ତ ପ୍ଲସ୍ ଥିଲେ କ'ଣ ହେବ? ଗ୍ରେଟର ଦେନ୍ ହେବ। ତ ଏଠି ଦେଖ, ଏଠାରେ ମଧ୍ୟ ଆମର ଏକ୍ସ କ'ଣ ଏଇଟା ପ୍ଲସ୍ରେ ଅଛି, ମାନେ କ'ଣ ହେବ? 0 ଠାରୁ ବଡ଼ ହେବ, ଏକ୍ସ ଗ୍ରେଟର ଦେନ୍ 0 ହେବ। ଏବଂ ୱାଇଟା କ'ଣ ଏଠି ମାଇନସ୍ ଅଛି, ମାନେ ଲେସ୍ ଦେନ୍ 0 ହେବ। ବୁଝିପାରିଲେ ସମସ୍ତେ? ମନେ ରହିଲା ଏତିକି? ତ ବର୍ତ୍ତମାନ ଦେଖ, ଯଦି ମୁଁ ତୁମମାନଙ୍କୁ ଗୋଟେ ସ୍ଥାନାଙ୍କ ଦେବି, ମନେକର ମୁଁ ତୁମମାନଙ୍କୁ କହୁଛି, ମନେକର ଗୋଟେ ସ୍ଥାନାଙ୍କ ମୁଁ ପି ନେଇଗଲି, ତ ସେ ପି ବିନ୍ଦୁର ସ୍ଥାନାଙ୍କ ମନେକର ମୁଁ ଏଠି କହୁଛି ହେଲା 3, 1, 3, 1 ଏଠି ମୁଁ କହିଲି। ତାହେଲେ ଇଏ କେଉଁ ପାଦରେ ରହିବ? କେଉଁ ପାଦରେ ରହିବ? ଦେଖ, ଏକ୍ସ ସ୍ଥାନାଙ୍କ ପ୍ଲସ୍ ଅଛି, ୱାଇ ସ୍ଥାନାଙ୍କ ବି ପ୍ଲସ୍ ଅଛି। ତ ପ୍ଲସ୍ ପ୍ଲସ୍ କେଉଁ ପାଦ ପିଲାମାନେ? ପ୍ରଥମ ପାଦ। ବୁଝିପାରିଲ ସମସ୍ତେ? ତ ତାହେଲେ ଏଠି ଦେଖ, ଯଦି ଆମେ ଏଇ ସ୍ଥାନାଙ୍କକୁ ଏଠି ଦର୍ଶେଇବା, ତାହେଲେ ଏଠି କ'ଣ ହେଇଯିବ? ଏଠି ଦେଖ, ଏକ୍ସର ଯଦି ଆମେ ଦେଖିବା, ଏକ୍ସର ଦେଖ କେତେ ଅଛି? 3। ଏକ୍ସର 3 ସିଧା ହେଲା। ଏ ଦେଖ, 3 ସିଧାରେ ଦେଖିବା ଏବଂ ୱାଇରେ କ'ଣ ଅଛି ଆମର? 1 ଅଛି। ତ ୱାଇର ଦେଖିବା ଆମେ 1, ମାନେ 1ର ସିଧା ଆମେ ଦେଖିବା, 3ର ସିଧା ଆମେ ଦେଖିବା। ଏଇ ଯେଉଁ ପଏଣ୍ଟଟା ହେଉଛି ତମର 3, 1, 3, 1। ବୁଝିପାରିଲେ ସମସ୍ତେ? ତ ଏମିତି ଆମେ ସ୍ଥାନାଙ୍କ ଗୁଡ଼ାକ ମଧ୍ୟ ଆମେ ଦର୍ଶାଇ ପାରିବା। ଆମେମାନେ ନାଇନ୍ଥ କ୍ଲାସ୍ରେ ଶିଖିକି ଆସିଛେ, ହେଲା। ତ ଗୋଟେ ସ୍ଥାନାଙ୍କ ଦେଇଥିବ, ତାକୁ ଜ୍ୟାମିତି ମାନେ ଆମର ଗ୍ରାଫରେ ପ୍ରେଜେଣ୍ଟ କରିବା ପାଇଁ କହିବ, ତ ଆମେ ଆରାମସେ ଦର୍ଶାଇ ପାରିବା। ବୁଝିପାରିଲେ ସମସ୍ତେ? ଏତିକି କ୍ଲିୟର ସମସ୍ତଙ୍କର? ତ ସେଇଭଳି ଦେଖ, ଏଇ ଯେଉଁ ଆମର ସ୍ଥାନାଙ୍କ ରହିଲା ନା, ତ ଏ ଏକ୍ସ ସ୍ଥାନାଙ୍କକୁ ହେଲା, ଏକ୍ସ ସ୍ଥାନାଙ୍କକୁ ଆମେ କ'ଣ କହିବା? ଭୁଜ ବୋଲି କହିବା। ଏକ୍ସ ସ୍ଥାନାଙ୍କକୁ ଆମେ ଭୁଜ ବୋଲି କହିବା। ତ ସେଇଭଳି ୱାଇ ସ୍ଥାନାଙ୍କକୁ ହେଲା, ୱାଇ ସ୍ଥାନାଙ୍କକୁ ଆମେ କହିବା କୋଟି ବୋଲି କହିବା। ୱାଇ ସ୍ଥାନାଙ୍କକୁ ଆମେ କହିବା କୋଟି। ଠିକ୍ ଅଛି, ଚାଲ। ତ ବର୍ତ୍ତମାନ ଯଦି ଆମେ ଦେଖିବା, ଆଚ୍ଛା, ମୁଁ ସବୁ କହିକି ପଳେଇଲି। ଏ ସ୍ଥାନାଙ୍କ ଜ୍ୟାମିତିର ଜନକ ହେଉଛନ୍ତି କିଏ? ହେଲା, ତ ସ୍ଥାନାଙ୍କ ଜ୍ୟାମିତିର ଜନକ ଆମେ ନାଇନ୍ଥ କ୍ଲାସ୍ରେ ପଢ଼ିଥିଲେ। ତ ସ୍ଥାନାଙ୍କ ଜ୍ୟାମିତିର ଜନକ ହେଉଛନ୍ତି ରେନେ ଡେସ୍କାର୍ଟ, ହେଲା। ଠିକ୍ ଅଛି। ତ ସ୍ଥାନାଙ୍କ ଜ୍ୟାମିତିର ଜନକ ହେଉଛନ୍ତି କିଏ? ରେନେ ଡେସ୍କାର୍ଟସ। ମନେ ରଖିବ ନାଁଟା, ସ୍ଥାନାଙ୍କ ଜ୍ୟାମିତିର ଜନକ ହେଲା ରେନେ ଡେସ୍କାର୍ଟସ। ଠିକ୍ ଅଛି। ତ ତାହେଲେ ଦେଖ, ଆମେମାନେ ସମସ୍ତେ ଜାଣିଦେଲେ ଆର୍ ସ୍କୋୟାର ସମତଳ ବିଷୟରେ ଜାଣିଦେଲେ। ତ ଆମର ଯେଉଁ ଚାରୋଟି ପାଦ ଥିଲା, ଚାରୋଟି ପାଦ ବିଷୟରେ ଆମେ ଜାଣିଦେଲେ। ତ ଏଇ ଯେଉଁ ଆର୍ ସ୍କୋୟାର ସମତଳକୁ, ଏଇ ଆର୍ ସ୍କୋୟାର ସମତଳକୁ ଆମେ କ'ଣ କହିବା? କାର୍ଟେଜୀୟ ସମତଳ ବି କହିବା। ଆମେ କ'ଣ କହିବା? କାର୍ଟେଜୀୟ ସମତଳ ମଧ୍ୟ ଆମେ କହିବା। କାହିଁକି? ତ ଏଇଟା ଆମର ଯେଉଁ ରେନେ ଡେସ୍କାର୍ଟସ ହେଲା, ତ ରେନେ ଡେକାର୍ଟଙ୍କ ନାମାନୁସାରେ ହୋଇଥିବାରୁ ତ ଏଠି ଆମର ଆର୍ ସ୍କୋୟାର ସମତଳକୁ କାର୍ଟେଜୀୟ ସମତଳ ବୋଲି ଆମେ କହିବା। ଠିକ୍ ଅଛି, ଚାଲ ତାହେଲେ ଆମେ ଜାଣିଦେଲେ ଆର୍ ସ୍କୋୟାର ସମତଳ ବା କାର୍ଟେଜୀୟ ସମତଳ ବିଷୟରେ ଆମେ ଜାଣିଦେଲେ। ତ ବର୍ତ୍ତମାନ ଦେଖ, ଆମର ବହିରେ କ'ଣ ଅଛି ଟିକେ ଟିକେ ଆମେ ଦେଖିଦେବା। ଠିକ୍ ଅଛି। ତ ଦେଖ, ଏଠି ତମମାନଙ୍କର ଦେଇଛି। ତ ମୁଁ ଯାହା ତମମାନଙ୍କୁ କହିଲି ସବୁଯାକ ତମମାନଙ୍କର ବହିରେ ରହିଛି। ପ୍ରଥମ ପାଦ, ଦ୍ୱିତୀୟ ପାଦ, ତୃତୀୟ ପାଦ, ଚତୁର୍ଥ ପାଦ ସବୁଯାକ ଆମେ ଡିସ୍କସ୍ କରିସାରିଲେ। ତ ସେଇଭଳି ମୁଁ ତମମାନଙ୍କୁ କହିଲି, ଏକ୍ସ ସ୍ଥାନାଙ୍କକୁ ଆମେ ଭୁଜ କହିବା, ୱାଇ ସ୍ଥାନାଙ୍କକୁ ଆମେ କ'ଣ କହିବା? କୋଟି ବୋଲି କହିବା। ଏବଂ ଆମେ ଆର୍ ସ୍କୋୟାର ସମତଳ ବା କାର୍ଟେଜୀୟ ସମତଳ ବିଷୟରେ ଆମେ ଜାଣିଦେଲେ। ଠିକ୍ ଅଛି। ତ ଏଇ ଯେଉଁ ସ୍ଥାନାଙ୍କ ମୁଁ ତମମାନଙ୍କୁ ଯେଉଁ କହିଲି ନା, ମନେକର ଯଦି ମୁଁ ପି ବିନ୍ଦୁ ନେଇଯିବି, ହେଲା, ପି ବିନ୍ଦୁକୁ ମୁଁ ନେଇଯିବି 3, 1 ମୁଁ ଯେଉଁ ନେଇଥିଲି, ତ ଏହାକୁ ଆମେ କ'ଣ କହିବା? ଗୋଟେ କାର୍ଟେଜୀୟ ସ୍ଥାନାଙ୍କ ବୋଲି ମଧ୍ୟ ଆମେ କହିପାରିବା। ଠିକ୍ ଅଛି। ବା ଏହାକୁ ଆମେ ଗୋଟେ କ୍ରମିକ ଯୋଡ଼ି ବୋଲି କହିବା। କ'ଣ କହିବା? କ୍ରମିକ ଯୋଡ଼ି ବୋଲି ମଧ୍ୟ ଆମେ କହିପାରିବା। ଠିକ୍ ଅଛି। ତ ବର୍ତ୍ତମାନ ଦେଖ, ଏଠି ତମେମାନେ ଦେଖୁଥିବ, ଯଦି ଏହାକୁ ଆମେ ସୂତ୍ର ପଦ୍ଧତିରେ ଲେଖିବା, ତ ଏଠି ଦେଖ, ସମତଳ ଇକ୍ୱାଲ୍ ଟୁ କ'ଣ ଅଛି? ଏକ୍ସ କମା ୱାଇ, ହେଲା, x comma y such that x comma y belongs to କ'ଣ? ଆର୍। ତ ଏଠି ଦେଖ, x belongs to R, y belongs to ମଧ୍ୟ ଆର୍ ନା ନାହିଁ ପିଲାମାନେ? ତ ଏଠାରେ ଆମର ଏକ୍ସ ଅକ୍ଷରେ ଯେକୌଣସି ସଂଖ୍ୟା ହଉ, ତ ସେ ଗୋଟେ ବାସ୍ତବ ସଂଖ୍ୟା। ତ ସେଇଭଳି ୱାଇର ମଧ୍ୟ ୱାଇ ଅକ୍ଷର ଯେକୌଣସି ସଂଖ୍ୟା, ତ ସେ ଗୋଟେ ବାସ୍ତବ ସଂଖ୍ୟାକୁ ବିଲଙ୍ଗସ୍ କରୁଛି। ଠିକ୍ ଅଛି। ତ ତେଣୁକରି ଏଠି ଆର୍ ଇଣ୍ଟୁ ଆର୍ ସମତଳ, ଆର୍ ସ୍କୋୟାର ସମତଳ ବା କାର୍ଟେଜୀୟ ସମତଳ ବୋଲି ଆମେ କହୁଛେ। ଠିକ୍ ଅଛି, ଏଇଟା ଆମେ ସମସ୍ତେ ଜାଣିଛେ। ତ ସେଇଭଳି ଦେଖ, ଆମେମାନେ ସମସ୍ତେ ନାଇନ୍ଥ କ୍ଲାସ୍ରେ ଆମେ ପଢ଼ିଥିଲେ, କ'ଣ ପଢ଼ିଥିଲେ? କାର୍ଟେଜୀୟ ଗୁଣଫଳ ବିଷୟରେ ପଢ଼ିଥିଲେ, ହଁ କି ନାହିଁ? କାର୍ଟେଜୀୟ ଗୁଣଫଳ ଯେମିତିକି ଆମର ଦେଖ ଏ ଇଣ୍ଟୁ ବି ଅଛି। ମନେକର ଦେଖ, ମୁଁ ଏଠି ନେଇଯାଉଛି, ମନେକର ଦେଖ, ମନେକର ଏ ଇକ୍ୱାଲ୍ ଟୁ ମୁଁ ନେଇଯିବି, ହେଲା, ଏ କମା ବି ନେଇଯିବି। ତ ସେଇଭଳି ମନେକର ବି ଇକ୍ୱାଲ୍ ଟୁ ମୁଁ ନେଇଯିବି, ହେଲା, ବି ସି ଡି ଏମିତି ମନେକର ମୁଁ ନେଇଯିବି। ତାହେଲେ ଯଦି ଏ ଇଣ୍ଟୁ ବି ଯଦି ପଚରାଗଲା, ମାନେ କାର୍ଟେଜୀୟ ଗୁଣଫଳ ଯଦି ଏ ଇଣ୍ଟୁ ବି ପଚରାଗଲା, ତାହେଲେ ଆମେ କ'ଣ କହିବା? ତ ଏଇ ଯେଉଁ ଏ ସେଟ୍ରେ ଦେଖ ଦୁଇଟି ଆମର କ'ଣ ରହିଛି? ଉପାଦାନ ରହିଛି। ତ ଏ କମା ବି ହେବ, ତ ସେଇଭଳି ଏ କମା ସି ହେବ, ଏ କମା ଡି ହେବ। ହେଲା, ଆର ଯେଉଁ ଫାଷ୍ଟ ଉପାଂଶ ବୋଲି କହିବା, ଫାଷ୍ଟ ଉପାଂଶକୁ ଆମେ ହେଲା ଫାଷ୍ଟ ବି ସହିତ ଲେଖିବା, ତାପରେ ସି ସହିତ ଲେଖିବା, ତାପରେ ଡି ସହିତ ଲେଖିବା। ଏମିତି ଆମେ କ୍ରମିକ ଯୋଡ଼ି ଗୁଡ଼ାକ ଆମେ ବନେଇବା। ଦେଖ, ଯେମିତିକି ଏଠି କ'ଣ ହେବ? ଏ ବି ହେବ, ହେଲା। ତ ସେଇଭଳି ନେକ୍ସଟ କ'ଣ ହେବ? ଏ ସି ହେବ। ନେକ୍ସଟ କ'ଣ ହେବ? ଏ ଡି ହେବ, ହେଲା। ତାପରେ ନେକ୍ସଟ କ'ଣ? ବି କମା ବି ହେବ। ତାପରେ ନେକ୍ସଟ କ'ଣ ହେବ? ବି ସି ହେବ। ନେକ୍ସଟ କ'ଣ ହେବ? ବି ଡି ହେବ। ଠିକ୍ ଅଛି। ତ ଏମିତି ଆମେ କ୍ରମିକ ଯୋଡ଼ି ଗୁଡ଼ାକ ବନେଇ ପାରିବା। ତ ଏଇଟା ହେଉଛି ତୁମମାନଙ୍କର କ୍ରମିକ, ସରି, କାର୍ଟେଜୀୟ ଗୁଣଫଳ। ଠିକ୍ ଅଛି। ଏସବୁ ଆମେମାନେ ନାଇନ୍ଥ କ୍ଲାସ୍ରେ ପଢ଼ିଥିଲେ, ସେଇଟା ହିଁ ଏଠି ତୁମମାନଙ୍କର ଦେଇଛି। ଦେଖ, ଏଠି ଦେଇଛି 1 2 3, A equal 1 2 3 ଦେଲା, ବି ଇକ୍ୱାଲ୍ 3 4 ଦେଲା। ତାହେଲେ ଏଠି କ'ଣ ହେବ? 1 3 ହେବ, ତାପରେ 1 4 ହେବ, ତାପରେ 2 3 ହେବ, ତାପରେ 2 4 ହେବ, ନେକ୍ସଟ 3 3 ହେବ, 3 4 ହେବ। ଠିକ୍ ଅଛି। ତ ଏସବୁକୁ ନେଇକି, ଏସବୁ କ୍ରମିକ ଯୋଡ଼ିକୁ ନେଇକି ଯେଉଁ ସେଟ୍ ଆମର ଆସିବ, ତାକୁ ଆମେ କହିବା କାର୍ଟେଜୀୟ ଗୁଣଫଳ। ଠିକ୍ ଅଛି। ଏସବୁ ଆମେମାନେ ଜାଣିଛେ। ତ ବର୍ତ୍ତମାନ ଦେଖ, ଯଦି ଆମେ ଦେଖିବା, ଏଠି ମୁଁ ତୁମମାନଙ୍କୁ ଯେଉଁ ପଏଣ୍ଟ ଗୁଡ଼ା ମୁଁ ତୁମମାନଙ୍କୁ କହିଲି, ଦେଖ, ଯଦି ପ୍ରଥମ ପାଦରେ ଅବସ୍ଥିତ ଯେକୌଣସି ବିନ୍ଦୁର ସ୍ଥାନାଙ୍କ ଏକ୍ସ କମା ୱାଇ ପାଇଁ ଏକ୍ସ ଗ୍ରେଟର ଦେନ୍ 0 ହେବ, ୱାଇ ବି ଗ୍ରେଟର ଦେନ୍ 0 ହେବ। ସବୁ ମୁଁ ତୁମମାନଙ୍କୁ କହିସାରିଛି। ଠିକ୍ ଅଛି। ଦ୍ୱିତୀୟ ପାଦରେ କ'ଣ ହେବ? ଏକ୍ସ ଲେସ୍ ଦେନ୍ 0 ହେବ, ୱାଇ ଗ୍ରେଟର ଦେନ୍ 0 ହେବ। ତୃତୀୟ ପାଦରେ କ'ଣ? ଏକ୍ସ ଲେସ୍ ଦେନ୍ 0 ହେବ, ୱାଇ ଲେସ୍ ଦେନ୍ 0 ହେବ। ଚତୁର୍ଥ ପାଦରେ କ'ଣ ହେବ? ଏକ୍ସ ଗ୍ରେଟର ଦେନ୍ 0 ହେବ, ୱାଇ ଲେସ୍ ଦେନ୍ 0 ହେବ। ଠିକ୍ ଅଛି। ସବୁ ମୁଁ ତୁମମାନଙ୍କୁ ଚିତ୍ରରେ ଦର୍ଶାଇ ଦେଲି। ନେକ୍ସଟ ଯଦି ଆମେ ଦେଖିବା, ଦେଖ, ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆମେ ଶିଖିବା। ଦେଖ, 6 ନମ୍ବର ପଏଣ୍ଟରେ କ'ଣ ଅଛି ଦେଖ। ଏକ୍ସ ଅକ୍ଷର ପ୍ରତ୍ୟେକ ବିନ୍ଦୁର ୱାଇ ସ୍ଥାନଙ୍କ 0 ହେତୁ ଏକ୍ସ ଅକ୍ଷର ସମୀକରଣ ହେଉଛି ୱାଇ ଇକ୍ୱାଲ୍ ଟୁ 0। ତ ସେଇଭଳି ୱାଇ ଅକ୍ଷର ପ୍ରତ୍ୟେକ ବିନ୍ଦୁର ଏକ୍ସ ସ୍ଥାନାଙ୍କ 0 ହେତୁ ୱାଇ ଅକ୍ଷର ସମୀକରଣ ହେଉଛି ଏକ୍ସ ଇକ୍ୱାଲ୍ ଟୁ 0। ୟା ମାନେ କ'ଣ ଦେଖ ପିଲାମାନେ, ତ ଆମେ ଯେଉଁ ଶିଖିଲେ, ତ ଆମେ ଶିଖିଲେ କି ନାହିଁ? କ'ଣ ଶିଖିଲେ ଆମେ? ଯେଉଁ ଆମେ ଏକ୍ସ ଅକ୍ଷ ଆଉ ୱାଇ ଅକ୍ଷକୁ ନେଇକି ହେଲା, ଦେଖ, ତ ଏଠି ମନେକର ମୁଁ ନେଇଯାଉଛି, ଏଇଟା ହେଉଛି ଏକ୍ସ ଅକ୍ଷ, ଏଇଟା ହେଲା ୱାଇ ଅକ୍ଷ। ଠିକ୍ ଅଛି। ତ 1 2 3 4 5 6, -1, -2, -3, -4। ଉପରକୁ 1 2 3 4 ଦେଇଦେବା, 5, ନେକ୍ସଟ -1, ଏଠି 0 ଦେଇଦେବା, -2, -3, -4, -5। ଆଚ୍ଛା ପିଲାମାନେ ଦେଖ, ଯଦି ଏଇଟା ହେଉଛି ଆମର ଏକ୍ସ, ଏଇଟା ହେଲା ଏକ୍ସ ଡେସ୍, ହେଲା ୱାଇ, ନେକ୍ସଟ କ'ଣ? ୱାଇ ଡେସ୍। ଯଦି ମୁଁ ତୁମମାନଙ୍କୁ କହିବି ମନେକର 4, 0, ଏଇ ସ୍ଥାନାଙ୍କଟା କେଉଁଠି ରହିବ? ହେଲା, ଦେଖ, ଆମେ ଦେଖିବା ଏକ୍ସ ସ୍ଥାନାଙ୍କ, ଏକ୍ସ ଅକ୍ଷର କ'ଣ ଅଛି? 4 ଅଛି। ତ ଏଇଟା ହେଉଛି 4 ନା ନାହିଁ? ତ ସେଇଭଳି ୱାଇ ସ୍ଥାନାଙ୍କ ଏଠି କେତେ ଅଛି? 0 ଅଛି, ମାନେ ୱାଇର ହେଉଛି 0। ତାହେଲେ ଏଇ ଯେଉଁ ବିନ୍ଦୁଟା ଦେଖୁଛ ନା, ଏଇ ବିନ୍ଦୁଟା ହେଉଛି ତୁମମାନଙ୍କର 4, 0। ମାନେ ଦେଖ, ଏକ୍ସ ଅକ୍ଷ ଉପରେ ଗୋଟେ ବିନ୍ଦୁଟା ରହିଲା ମାନେ ତାର ୱାଇ ସ୍ଥାନାଙ୍କ ନିଶ୍ଚୟ କ'ଣ ହେବ? 0 ହେବ। ତାର ୱାଇ ସ୍ଥାନାଙ୍କ କ'ଣ ହେବ? 0 ହେବ। ବୁଝିପାରିଲ ସମସ୍ତେ? ଏକ୍ସ ଅକ୍ଷ ଉପରେ ଗୋଟେ ବିନ୍ଦୁ ରହିଲା ମାନେ ତାର ୱାଇ ସ୍ଥାନାଙ୍କ କ'ଣ ହେବ? 0 ହେବ। ମନେକର ମୁଁ କହିବି ହେଲା 2, 0। ଦେଖ, ଏକ୍ସର ଆମେ ଦେଖିବା 2 ଦେଖିବା, ୱାଇର ଦେଖିବା 0, ତାହେଲେ ଏଇ ବିନ୍ଦୁଟା ହେଇଯିବ ତୁମମାନଙ୍କର 2, 0। ବୁଝିପାରୁଛ? ଦେଖ, ଏକ୍ସ ଅକ୍ଷ ଉପରେ ତୁମର ଯେକୌଣସି ବିନ୍ଦୁ ଦର୍ଶାଅ, ତ ସବୁଥିରେ କ'ଣ ୱାଇ ସ୍ଥାନାଙ୍କ କ'ଣ ହେବ? 0 ହେବ। ତେଣୁକରି ଏକ୍ସ ଅକ୍ଷ ପାଇଁ ଆମର ସମୀକରଣ ହେଉଛି କ'ଣ? Y equal to 0। X ଅକ୍ଷ ପାଇଁ ଆମର ସମୀକରଣ ହେଉଛି ୱାଇ ଇକ୍ୱାଲ୍ ଟୁ 0। ଠିକ୍ ଅଛି। ତ ସେହିଭଳି ଯଦି ମୁଁ କହିବି 0, 4, ଇଏ କେଉଁଠି ରହିବ? ଦେଖ, ଏକ୍ସର ହେଉଛି ଆମର 0, ୱାଇର ହେଉଛି 4, ମାନେ ଏଇଠି ରହିଲା। ଇଏ ହେଉଛି ଆମର 0, 4 ଏଇ ସ୍ଥାନାଙ୍କଟା। ମାନେ ଦେଖ, ୱାଇ ଅକ୍ଷ ଉପରେ ଗୋଟେ ବିନ୍ଦୁ ରହିଲା, ତାହେଲେ ସେଠାରେ ଏକ୍ସ ସ୍ଥାନାଙ୍କ କ'ଣ ନିଶ୍ଚୟ 0 ହେବ। ଏକ୍ସ ସ୍ଥାନାଙ୍କ କ'ଣ ହେବ? 0 ହେବ। ବୁଝିପାରୁଛ? ତ ସେହିଭଳି ଦେଖ, ମନେକର ମୁଁ କହିବି 0, -2 ଯଦି କହିବି, ତାହେଲେ ଦେଖ, ଏକ୍ସର ହେଉଛି ଆମର 0, ଏକ୍ସର ହେଲା 0, ୱାଇର କ'ଣ? -2, ମାନେ ଇଏ ପଏଣ୍ଟଟା ହେଉଛି ଆମର 0, -2। ବୁଝିପାରୁଛ? ୱାଇ ଅକ୍ଷ ଉପରେ ଯେକୌଣସି ବିନ୍ଦୁ ରହୁ, ତାହାର ଏକ୍ସ ସ୍ଥାନାଙ୍କ କ'ଣ ହେବ? 0 ହେବ। ତ ତା ମାନେ ହେଉଛି ୱାଇ ଅକ୍ଷ ପାଇଁ ଆମର ସମୀକରଣ ହେଉଛି x equal to 0। X equal to 0 ହେଲେ ଯାଇକି ୱାଇ ଅକ୍ଷ ଉପରେ ଗୋଟେ ବିନ୍ଦୁଟା ରହିବ। ଠିକ୍ ଅଛି। ତ ସେଇଭଳି ଯଦି ୱାଇ ଇକ୍ୱାଲ୍ ଟୁ 0 ହେଲେ ଯାଇକି ଏକ୍ସ ଅକ୍ଷ ଉପରେ ଗୋଟେ ବିନ୍ଦୁଟା ଅବସ୍ଥିତ ବା ରହିବ।
ଠିକ୍ ଅଛି, ତ ସମସ୍ତେ କ୍ଲିୟର ହେଇଗଲା ଏଇଟା। ତ ସେଇଟା ହିଁ ତମମାନଙ୍କର ଏଇଠି ଦେଇଛି। ତ 6 ନମ୍ବରରେ ଯାହା ଦେଲା ମୁଁ ତ ସେଇଟା ତମମାନଙ୍କୁ କହିଦେଲି। ତ ବର୍ତ୍ତମାନ ଆସିଲା ଆମର ମେନ୍, ଦୁଇ ଦତ୍ତ ବିନ୍ଦୁ ମଧ୍ୟରେ ଦୂରତା। ଦୁଇଟି ଦତ୍ତ ବିନ୍ଦୁ ଦେଇଥିବ, ତ ସେ ଦତ୍ତ ବିନ୍ଦୁ ମଧ୍ୟରେ ଦୂରତା। ଦେଖ ତ ପିଲାମାନେ, ଏବେ ଆମେ ବର୍ତ୍ତମାନ ଜଷ୍ଟ ଫର୍ମୁଲା ଶିଖିବା। ତ ଏଇ ଫର୍ମୁଲାର ପ୍ରୁଫ୍ ତମମାନଙ୍କର ବହିରେ ଅଛି, ଉପପାଦ୍ୟ 1। ଠିକ୍ ଅଛି, ତ ଏଇ ଯେଉଁ ଉପପାଦ୍ୟ 1 ରହିଛି, ତ ସେଇଭଳି 6ର ବିରେ ଆମର ଉପପାଦ୍ୟ 2 ରହିଛି ଏବଂ 6ର ସିରେ ଆମର ଉପପାଦ୍ୟ 3 ରହିଛି। ମାନେ ତମମାନଙ୍କର ମ୍ୟାଥରେ ମଧ୍ୟ, ମ୍ୟାଥ୍ 1ରେ ମଧ୍ୟ ତମମାନଙ୍କର ତିନୋଟି ଉପାଦ୍ୟ ରହିଛି, ଯେଉଁଟାକି ସ୍ଥାନଙ୍କ ଜ୍ୟାମିତି ଚାପ୍ଟରରେ ହିଁ ରହିଛି। ଠିକ୍ ଅଛି, ବେଳେବେଳେ ଏହି ଉପପାଦ୍ୟ ଗୁଡ଼ାକ ମାନେ କିଛି ନାହିଁ, ଖାଲି ଫର୍ମୁଲାକୁ ପ୍ରୁଭ୍ କରିବା ହେଲା। ଏ ଫର୍ମୁଲାର ପ୍ରୁଫ୍ ଗୁଡ଼ାକ ମଧ୍ୟ ତମମାନଙ୍କର ପରୀକ୍ଷାରେ ଆସିଯାଉଛି। ତ ତେଣୁକରି ଆମେ ଏ ଉପପାଦ୍ୟର ପ୍ରୁଫ୍ ମଧ୍ୟ ମୁଁ ତମମାନଙ୍କୁ ଶିଖେଇବି। ଠିକ୍ ଅଛି, କିନ୍ତୁ ଏଇ ଭିଡ଼ିଓରେ ନୁହେଁ। ଏଇ ଭିଡ଼ିଓରେ କେବଳ ଫର୍ମୁଲା ଆମେ ଡିସ୍କସ୍ କରିବା, ବେସିକ୍ ଜାଣିବା। ତ ନେକ୍ସଟ ଭିଡ଼ିଓରେ ମୁଁ କ'ଣ କରିବି, ଏ ତିନୋଟି ଉପପାଦ୍ୟ ଗୁଡ଼ାକ ମୁଁ ତୁମମାନଙ୍କୁ ନେକ୍ସଟ ଭିଡ଼ିଓରେ ଶିଖେଇଦେବି। ଠିକ୍ ଅଛି, ତ ମାନେ କେବଳ ଉପାଦ୍ୟ ବୋଲି ନାହିଁ, ଏଇ ଏକ୍ସରସାଇଜ ମାନେ ଏଇ ଯେଉଁ ଆମର ସ୍ଥାନାଙ୍କ ଜ୍ୟାମିତି ଚାପ୍ଟରରେ ଯେତିକି ସବୁ ଏକ୍ଜାମ୍ପଲ୍ ଗୁଡ଼ିକ ରହିଲା ଏବଂ ଯେଉଁ ଉପପାଦ୍ୟ ତିନୋଟି ରହିଲା, ତାର ପ୍ରୁଫ୍ ଗୁଡ଼ାକ ମୁଁ ନେକ୍ସଟ ଭିଡ଼ିଓରେ ତୁମମାନଙ୍କୁ ଶିଖେଇଦେବି। ଠିକ୍ ଅଛି, ଏବେ ଖାଲି ଆମେ କ'ଣ ଫର୍ମୁଲା ଡିସ୍କସ୍ କରିବା, ବୁଝିପାରିଲ? ଦେଖ, ତାହେଲେ କ'ଣ ଅଛି ଆମର ଟପିକ୍? ଦୁଇଟି ଦତ୍ତ ବିନ୍ଦୁ ମଧ୍ୟରେ, ଦୁଇଟି ଦତ୍ତ ବିନ୍ଦୁ ମଧ୍ୟରେ ଦୂରତା, ଦୁଇଟି ଦତ୍ତ ବିନ୍ଦୁ ମଧ୍ୟରେ ଦୂରତା। ଏଇ ଫର୍ମୁଲା ବର୍ତ୍ତମାନ ଆମେ ଶିଖିବା। ଠିକ୍ ଅଛି, ଟିକେ ୱେଟ୍ କରିଦିଅ। କ୍ୟାମେରା ଅନ୍ ଅଛି କି ନାହିଁ? ୟେସ୍, ଅନ୍ ଅଛି। ଚାଲ, ତ ବର୍ତ୍ତମାନ ଦେଖିବା ଆମେ କ'ଣ, ଦୁଇଟି ଦତ୍ତ ବିନ୍ଦୁ ମଧ୍ୟରେ ଦୂରତା। ମନେକର ଦେଖ, ମନେକର ଏଇଠି ଗୋଟେ ମୁଁ ବିନ୍ଦୁ ନେଇଗଲି, ଯାହାକୁ ମୁଁ ଏ ନାଁ ଦେବି। ତ ସେଇଭଳି ମନେକର ଏଇଠି ମୁଁ ଗୋଟେ ବିନ୍ଦୁ ଦେବି, ଯାହାକୁ ମୁଁ ବି ନାଁ ଦେବି। ଠିକ୍ ଅଛି, ଏ ଆଉ ବି ମୁଁ ନାଁ ଦେଇଦେଲି। ତାହେଲେ ଦେଖ, ଏଇ ଯେଉଁ ଦୁଇଟି ଦତ୍ତ ବିନ୍ଦୁ ରହିଲା ନା, ତ ଏଇ ଯେଉଁ ଦୁଇଟି ଦତ୍ତ ବିନ୍ଦୁ ମଧ୍ୟରେ ଦୂରତା ଆମେ କିଭଳି ନିର୍ଣ୍ଣୟ କରିବା? ତ ମନେକର ଏଠି ଏ ବିନ୍ଦୁର ସ୍ଥାନାଙ୍କ ଦେଇଦେଇଛି ପିଲାମାନେ, ଏ ବିନ୍ଦୁର ସ୍ଥାନାଙ୍କ ଦେଇଦେଇଛି x1, y1। ତ ସେହିଭଳି ବି ବିନ୍ଦୁର ସ୍ଥାନାଙ୍କ ଦେଇଦେଇଛି x2, y2। ହେଲା, ତ ଏମିତି ମନେକର ଦୁଇଟି ବିନ୍ଦୁ ରହିଲା, ଦୁଇଟି ବିନ୍ଦୁର ସ୍ଥାନାଙ୍କ ଗୁଡ଼ାକ ଦେଇଦେଇଛି। ତାହେଲେ ଏ ଯେଉଁ ଦତ୍ତ ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା ନିର୍ଣ୍ଣୟ କର, ଦୂରତା ଆମେ ନିର୍ଣ୍ଣୟ କରିବା। ଠିକ୍ ଅଛି, ତ ବୁଝିଲ? ତାହେଲେ ଏଇ ଯେଉଁ ଦୂରତା ନିର୍ଣ୍ଣୟ କରିବା ପାଇଁ ଆମର ଗୋଟେ ଫର୍ମୁଲା ରହିଛି। ତ କିଛି କଷ୍ଟ ନାହିଁ, ସିମ୍ପଲ୍ ଫର୍ମୁଲା। ଫର୍ମୁଲା ହେଉଛି କ'ଣ? ତ ଏଠି ଦେଖ, ଏଠି ଏ ବି ରହିଲା ଏଠି। ତ ଏ ବିର ଦୂରତା, ଏ ବିର ଦୂରତା, ଦୂରତାର ଫର୍ମୁଲା ହେଉଛି, ଦେଖ, ଏଟାକୁ x1 y1 ନେଲେ, ଆକୁ ଆମେ x2 y2 ନେଲେ କି ନାହିଁ? ତ ଦୂରତାର ଫର୍ମୁଲା ହେଉଛି x2 minus x1ର ହୋଲ୍ ସ୍କୋୟାର। ମୁଁ ଲେଖିଦେଉଛି ଦେଖ, x2 minus x1ର whole square plus y2 minus y1ର whole ସ୍କୋୟାରର root over. ଠିକ୍ ଅଛି, ବୁଝିଲ? ବାସ୍, ଏଇଟା ହିଁ ଫର୍ମୁଲା। ତ ଯଦି ଦୁଇଟି ବିନ୍ଦୁ ରହିଲା, ଦୁଇଟା ବିନ୍ଦୁର ସ୍ଥାନାଙ୍କ ଗୁଡ଼ିକ ଦେଇଦେଇଛି, ତାହେଲେ ଦୂରତା ନିର୍ଣ୍ଣୟ କର ମାନେ ଆମେ କ'ଣ କରିବା? x2 minus x1ର whole square plus y2 minus y1ର whole ସ୍କୋୟାରର root over. ଠିକ୍ ଅଛି, ବାସ୍, ଏଇଟା ହେଉଛି ତୁମମାନଙ୍କର ଫର୍ମୁଲା, ଦୁଇଟି ଦତ୍ତ ବିନ୍ଦୁ ମଧ୍ୟରେ ଦୂରତା। ହେଲା, ତ ଆକୁ ବେସ୍ କରିକି ଆମେ ବର୍ତ୍ତମାନ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ କରିଦେବା। ଦେଖ, ତ ଏହାର ପ୍ରୁଫ୍ ମଧ୍ୟ ତୁମର ଅଛି, ଯେଉଁଟାକି ଉପାଦ୍ୟ 1ରେ ଅଛି। ହେଲା, ଦେଖ, ଏଠି ତୁମେମାନେ ଦେଖିପାରୁଥିବ, ଉପାଦ୍ୟ 1ରେ ଫର୍ମୁଲା ଆମେ ପାଇଲେ। ହେଲା, ଗୋଟେ ବିନ୍ଦୁ P1 ଆଉ ଗୋଟେ P2। ଯଦି P1 ହେଉଛି ଆମର x1 y1, P2 ହେଉଛି x2 y2, ତେବେ ଫର୍ମୁଲା ହେଉଛି ଦେଖ, x2 minus x1ର whole square plus y2 minus y1ର whole square. ଠିକ୍ ଅଛି, ତ ଏଇ ଫର୍ମୁଲା କିଭଳି ଆସୁଛି, ପ୍ରୁଫ୍ ମଧ୍ୟ ଅଛି ପିଲାମାନେ। ଏ ଯେଉଁ ପ୍ରୁଫ୍ଟା ମୁଁ ତୁମମାନଙ୍କୁ ନେକ୍ସଟ କ୍ଲାସ୍ରେ ଶିଖେଇଦେବି। ଠିକ୍ ଅଛି, ବର୍ତ୍ତମାନ ଆମେ କେବଳ ହେଲା ଫର୍ମୁଲା ଗୁଡ଼ା ଶିଖୁଛେ। ହେଲା, ଦେଖ, ତ ବର୍ତ୍ତମାନ ଆମେ ତାକୁ ବେସ୍ କରିକି, ସେଇ ଫର୍ମୁଲାକୁ ବେସ୍ କରିକି ଆମେ ଗୋଟେ ଏକ୍ଜାମ୍ପଲ୍, ଗୋଟେ ମାତ୍ର ଏକ୍ଜାମ୍ପଲ୍ କରିବା, ଆଉ ବାକି ସବୁ ଏକ୍ଜାମ୍ପଲ୍ ମୁଁ ନେକ୍ସଟ ଭିଡ଼ିଓରେ କହିଦେବି। ଚାଲ, ବର୍ତ୍ତମାନ ଏଇ ଦେଖ କ'ଣ ଦେଇଛି। ଉଦାହରଣ 1ରେ ଆମର ପି ବିନ୍ଦୁର ସ୍ଥାନାଙ୍କ କ'ଣ ଦେଲା? 0, -5 ଦେଇଛି। ହେଲା, ଦେଖ, ଏଇଟା ମୁଁ କରିଦେଉଛି। ତ ଏଠି ପି ବିନ୍ଦୁର ସ୍ଥାନାଙ୍କ ଦେଲା 0, -5। ତ ସେଇଭଳି ନେକ୍ସଟ କ'ଣ? ତ କ୍ୟୁ ବିନ୍ଦୁର ସ୍ଥାନାଙ୍କ ଦେଇଛି 4, କ୍ୟୁ ବିନ୍ଦୁର ସ୍ଥାନାଙ୍କ 4 କମା କ'ଣ ଦେଇଛି? 4, -6 ଦେଇଛି, -6। ତେବେ କ୍ୱେଶ୍ଚିନ୍ରେ ପଚାରିଛି ପି କ୍ୟୁର ଦୂରତା ନିର୍ଣ୍ଣୟ କର। ତାହେଲେ ଏଠି ପି କ୍ୟୁ ଦୂରତାର ସୂତ୍ର ହେଉଛି କ'ଣ?
x2 minus x1ର whole square plus y2 minus y1ର whole ସ୍କୋୟାରର root over. ଠିକ୍ ଅଛି, ବାସ୍। ତାହେଲେ ଦେଖ, ଏଇଟା x1 y1, ଏଇଟା ହେଉଛି x2 y2। ତ ଏଠି x2 କେତେ ଅଛି? 4 ଅଛି। ମାଇନସ୍ x1 ମାନେ କେତେ? 0 ର ହୋଲ୍ ସ୍କୋୟାର ହେଇଗଲା, ପ୍ଲସ୍ y2 କେତେ ଅଛି? -6, ମାଇନସ୍କୁ ମାଇନସ୍ ଦେଲି। y1 କେତେ ଅଛି? -5। ତ ଏଠି ଆମର ମାଇନସ୍ ଥିଲା, ଏଠି ବି ମାଇନସ୍ ଅଛି, ମାଇନସ୍ ମାଇନସ୍ ଇଏ ପ୍ଲସ୍ ହେଇଯିବ, ତ +5 ଦେଇଦେଲି। ଠିକ୍ ଅଛି। ତ ବର୍ତ୍ତମାନ କ'ଣ ହେଲା? ତ ଏଠି 4ର ସ୍କୋୟାର କେତେ? 16। ତାପରେ 5 ମାଇନସ୍ 6 କେତେ ପିଲାମାନେ? -1। -1ର ସ୍କୋୟାର ହେଉଛି +1। ତାହେଲେ କେତେ ଆସିଲା? √17। ଠିକ୍ ଅଛି। ତାହେଲେ ଏଠି ପି ଆଉ କ୍ୟୁ ମଧ୍ୟରେ ଦୂରତା ହେଉଛି କେତେ? √17। ଏଇଟା ହେଇଯିବ ତମମାନଙ୍କର ଆନ୍ସର୍। ବୁଝିପାରୁଛ? କିଛି କଷ୍ଟ ଅଛି କି? କିଛି ବି କଷ୍ଟ ନାହିଁ। ଠିକ୍ ଅଛି। ଦେଖ, ଆସିଛି ଆନ୍ସର୍ √17। ତ ଏଇଭଳି ଭାବରେ ଆମେ ଦୂରତାର ଫର୍ମୁଲା, ଦୁଇଟି ବିନ୍ଦୁ ଦେଇଥିବ, ଦୁଇଟି ବିନ୍ଦୁର ସ୍ଥାନାଙ୍କ ଦେଇଥିବ, ଦୂରତା ପଚାରିଲେ ତାହେଲେ ଆମେ ଏଇ ଫର୍ମୁଲା ୟୁଜ୍ କରିବା। ଠିକ୍ ଅଛି। ଏଇ ଫର୍ମୁଲା ୟୁଜ୍ କରିକି ହିଁ ତମମାନଙ୍କର ଏକ୍ସରସାଇଜ୍ 6ର ଏ ରହିଛି। ଠିକ୍ ଅଛି, ବୁଝିଲ? ତାହେଲେ ବର୍ତ୍ତମାନ ଆମର ଏକ୍ସରସାଇଜ୍ 6ର ଏ ପାଇଁ ଯାହା ଯାହା ବେସିକ୍ କନସେପ୍ଟ ବା ଫର୍ମୁଲା ଥିଲା, ଆମେମାନେ ଜାଣିଦେଲେ। ବର୍ତ୍ତମାନ ଆମେ ଦେଖିବା ଏକ୍ସରସାଇଜ୍ 6ର ବି ପାଇଁ ଆମର କ'ଣ ଫର୍ମୁଲା ରହିଛି ଦେଖିବା। ଠିକ୍ ଅଛି। ମାନେ ଯେଉଁଟାକି ଆମର ରହିଛି ବିଭାଜନ ସୂତ୍ର। କ'ଣ ରହିଛି? ବିଭାଜନ ସୂତ୍ର। ତ ଆକୁ ମୁଁ ବେଶୀ ମାନେ ଲମ୍ବେଇବିନି, ଜଷ୍ଟ ମାନେ ତୁମମାନଙ୍କୁ ବୁଝିଲା ଭଳିଆ ପୁରା ସର୍ଟକଟ୍ରେ ମୁଁ ତୁମମାନଙ୍କୁ ତିନୋଟି ଫର୍ମୁଲା ଶିଖେଇଦେବି। ତ ଦେଖ, ଏବେ ଦେଖିବା ଆମେ କ'ଣ ବିଭାଜନ ସୂତ୍ର ହେଲା। ବିଭାଜନ ସୂତ୍ର। ତ ବିଭାଜନ ସୂତ୍ର ପିଲାମାନେ ଆମର ତିନୋଟି ରହିଛି। ଫାଷ୍ଟ ହେଉଛି ଆମର ଅନ୍ତର୍ବିଭାଜନ ହେଲା, ଅନ୍ତର୍ବିଭାଜନ ସୂତ୍ର। ତ ସେଇଭଳି ଦ୍ୱିତୀୟ ହେଉଛି ଆମର ସେକେଣ୍ଡ ବହିର୍ବିଭାଜନ ହେଲା, ବହିର୍ବିଭାଜନ ଫର୍ମୁଲା। ତ ସେଇଭଳି ଥାର୍ଡ ହେଉଛି ଆମର କ'ଣ? ମଧ୍ୟବିନ୍ଦୁର ସ୍ଥାନାଙ୍କ, ମଧ୍ୟବିନ୍ଦୁର ସ୍ଥାନାଙ୍କ। ଠିକ୍ ଅଛି। ତ ସେଇଭଳି ଆଉ ଗୋଟେ ମଧ୍ୟ ରହିଛି ତମମାନଙ୍କର, 4 ନମ୍ବର ବି ଅଛି, ଭର କେନ୍ଦ୍ରର ସ୍ଥାନାଙ୍କ ହେଲା, ଭର କେନ୍ଦ୍ରର ସ୍ଥାନାଙ୍କ। ତ ଏହି ଚାରୋଟି ଫର୍ମୁଲା ଆମେ 6ର ବି ପାଇଁ ରହିଛି ହେଲା, ଶିଖିବା ଆମେ। ବୁଝିପାରୁଛ? ଫାଷ୍ଟ ରହିଛି ଆମର ଅନ୍ତର୍ବିଭାଜନର ଫର୍ମୁଲା। ଫାଷ୍ଟ କ'ଣ ଦେଖିବା ଆମେ? ଅନ୍ତର୍ବିଭାଜନ ହେଲା। ଅନ୍ତର୍ବିଭାଜନ ମାନେ କ'ଣ ଦେଖ ପିଲାମାନେ, ମନେକର ଗୋଟେ ବିନ୍ଦୁ ଅଛି ଏ, ଆଉ ଗୋଟେ ବିନ୍ଦୁ ଅଛି କ'ଣ ବି, ଆଉ ଗୋଟେ ବିନ୍ଦୁ କ'ଣ ଅଛି ବି। ତାହେଲେ ଏଇ ଯେଉଁ ଏ ଆଉ ବି ହେଲା, ଏ ଯେଉଁ ଏ ଆଉ ବି ରହିଲା, ଏ ଆଉ ବି କୁ ନେଇକି ଯଦି ମୁଁ ଗୋଟେ ସରଳ ରେଖା ଏଠି ଅଙ୍କନ କରିବି ହେଲା, ବା ଗୋଟେ ରେଖାଖଣ୍ଡ ଏଠି ମୁଁ ଅଙ୍କନ କରିବି, ତାହେଲେ ଏ ବି ରେଖାଖଣ୍ଡକୁ ଯଦି ମନେକର ପି ହେଲା, ପି ଏକ ବିନ୍ଦୁ ଯିଏକି ହେଲା ଏ ବିକୁ କ'ଣ ଏଠି ଅନ୍ତର୍ବିଭକ୍ତ କରୁଛି। କ'ଣ କରୁଛି? ଅନ୍ତର୍ବିଭକ୍ତ। ଏ ବିର ଭିତରେ ରହିଲା, ଇଏ ମଧ୍ୟବର୍ତ୍ତୀ ହେଲା। ଏ ବିକୁ କ'ଣ କରୁଛି? ପି ବିନ୍ଦୁଟା ଅନ୍ତର୍ବିଭକ୍ତ କରୁଛି। ତ ଏଇ ଯେଉଁ ଅନ୍ତର୍ବିଭକ୍ତ କରୁଛି, କିଛି ଅନୁପାତରେ ସେ ଅନ୍ତର୍ବିଭକ୍ତ କରୁଛି। ଦେଖ, ଏଠି ଏ ପି ହେଲା, ଇଏ କିଛି ଭାଗ ରହିଲା, ତ ବିପି ଇଏ ବି କିଛି ଭାଗ ରହିଲା। ତ ସେ ଅନୁପାତକୁ ଆମେ କ'ଣ ନେଇଯିବା? ଏମ୍ ଏନ୍ ନେଇଯିବା। ମାନେ ଏଠାରେ ପି ବିନ୍ଦୁଟା ଏ ବି ହେଲା ରେଖାଖଣ୍ଡକୁ ଏମ୍ ଇସ୍ ଟୁ ଏନ୍ ଅନୁପାତରେ ଅନ୍ତର୍ବିଭକ୍ତ କରୁଛି ହେଲା, M is to N ଅନୁପାତରେ ଅନ୍ତର୍ବିଭକ୍ତ କରୁଛି। ଯଦି ଅନ୍ତର୍ବିଭକ୍ତ କରୁଥିବ, ତାହେଲେ ତାର ଫର୍ମୁଲା କ'ଣ? ଯଦି ଏ ବିନ୍ଦୁକୁ ଆମେ ନେଇଯିବା, ଏ ବିନ୍ଦୁର ସ୍ଥାନାଙ୍କକୁ ଆମେ x1, y1 ନେଇଯିବା ଏବଂ ବି ବିନ୍ଦୁର ସ୍ଥାନାଙ୍କକୁ ଯଦି ଆମେ x2, y2 ନେଇଯିବା, ତାହେଲେ ଏଠାରେ ଦେଖ, ଏମ୍ ଇସ୍ ଟୁ ଏନ୍ ଅନୁପାତରେ ଇଏ ଅନ୍ତର୍ବିଭକ୍ତ କରୁଛି, ତାହେଲେ ଏ ପି ବିନ୍ଦୁର ସ୍ଥାନାଙ୍କ କେତେ? ଏଇଟା ବାହାର କରିବା ପାଇଁ ଆମର ପି ବିନ୍ଦୁର ସ୍ଥାନାଙ୍କ ହେଲା ଫର୍ମୁଲା ହେଉଛି, ଏଇଟା ହେଉଛି ଅନ୍ତର୍ବିଭକ୍ତ ପିଲାମାନେ, ଏ ବିକୁ ପି ବିନ୍ଦୁଟା ଏମ୍ ଇସ୍ ଟୁ ଏନ୍ ଅନୁପାତରେ ଅନ୍ତର୍ବିଭକ୍ତ କରୁଛି। ତ ସେ କ୍ଷେତ୍ରରେ ଫର୍ମୁଲା ହେଉଛି ଆମର m x2 plus n x1 by କ'ଣ ଏମ୍ ପ୍ଲସ୍ ଏନ୍ କମା ହେଲା m y2 plus n y1 by କ'ଣ ଏମ୍ ପ୍ଲସ୍ ଏନ୍। ଏଇଟା ହେଉଛି ତମମାନଙ୍କର ଫର୍ମୁଲା। ଯଦି ଏତିକି କରିବା, ମାନେ ଦେଖ, ଏମ୍ ମାନେ ଏଠି ଅଛି, ଏନ୍ ମାନେ ଅଛି ନା ନାହିଁ?
ଆଉ ନେକ୍ସଟ x2, ଏଇଟା x1 y1, ଏଇଟା ହେଉଛି x2 y2। ତ mx2 plus nx1 by m plus n କଲେ ଆମେ ପିର ଏକ୍ସ ସ୍ଥାନାଙ୍କ ପାଇଯିବା। ତ ସେଇଭଳି my2 plus ny1 by m plus n କଲେ ତା ଆମେ ପିର ୱାଇ ସ୍ଥାନାଙ୍କ ପାଇଯିବା। ଠିକ୍ ଅଛି। ତ ଏଇଟା ହେଉଛି ହେଲା ଅନ୍ତର୍ବିଭକ୍ତ ଯଦି କରୁଥିବ ତାହେଲେ ପି ବିନ୍ଦୁର ସ୍ଥାନାଙ୍କ ବାହାର କରିବା ପାଇଁ ଫର୍ମୁଲା। ତ ସେଇଭଳି ଯଦି ବହିର୍ବିଭକ୍ତ କରୁଥିବ, ଦେଖ ଏଇ ଯେଉଁ ଫର୍ମୁଲା ରହିଛି ନା, ତ ଏହାର ପ୍ରୁଫ୍ ମଧ୍ୟ ତୁମମାନଙ୍କର ବହିରେ ଅଛି, ଯେଉଁଟାକି 6ର ବିରେ ଅଛି। ତ ଉପପାଦ୍ୟ 2 ଏଇଟା ହେଲା, ଉପପାଦ୍ୟ 2। ଦେଖ ଏଠି ଦେଖିପାରୁଥିବ ଉପପାଦ୍ୟ 2 ରହିଲା, ଏ ଫର୍ମୁଲାକୁ ସେ ପ୍ରୁଭ୍ କରିଛି। ଏ ପ୍ରୁଫ୍ ମଧ୍ୟ ମୁଁ ତୁମମାନଙ୍କୁ ନେକ୍ସଟ ଭିଡ଼ିଓରେ ଶିଖେଇଦେବି। ଉପପାଦ୍ୟ 2 ତୁମମାନଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ଶିଖେଇବି। ଠିକ୍ ଅଛି। ତ ଏଠି ଦେଖ, ତ ଏଇ ଯେଉଁ ଫର୍ମୁଲା ରହିଲା ନା, ତ ଆକୁ ସେ ପ୍ରୁଭ୍ କରିଛି, ଶେଷରେ ପ୍ରୁଭ୍ କରିଛି ହେଲା। ଦେଖ ଶେଷରେ ପ୍ରୁଭ୍ କରିଛି, ତ ପ୍ରମାଣିତ ଆମେ ପାଇଛେ। ତ ସେଇଭଳି ଦେଖ ଯଦି ଆମେ ଦେଖିବା ବହିର୍ବିଭାଜନ ଦେଖିବା, ଏବେ କ'ଣ ଦେଖିବା? ବହିର୍ବିଭାଜନ ହେଲା। ଏବେ ଆମେ ଦେଖିବା କ'ଣ? ବହିର୍ବିଭାଜନ। ଦେଖ ମନେକର ଏ ଗୋଟେ ବିନ୍ଦୁ ଅଛି ଆଉ ବି ଗୋଟେ ବିନ୍ଦୁ ଅଛି ହେଲା। ଏ ବି କୁ ଯଦି ଆମେ କ'ଣ ଯୋଡ଼ିଦେବା ତାହେଲେ ଦେଖ ଏଇଟା ହେଉଛି ଆମର କ'ଣ, ଏଇଟା ହେଉଛି ଏ, ଏଇଟା ହେଲା ବି। ଯଦି ଏ ବି କୁ ପି ଏକ ବିନ୍ଦୁ ରହିଲା ଯିଏକି ହେଲା ବହିର୍ବିଭକ୍ତ କରୁଛି, ତ ଏଠି ଦେଖ ଏ ବି ରେଖାଖଣ୍ଡକୁ ଏଠି ପିଟା କ'ଣ କରୁଛି? ବହିର୍ବିଭକ୍ତ କରୁଛି। ମାନେ ଦେଖ ସେତେବେଳେ କ'ଣ ଥିଲା? ଅନ୍ତର୍ବିଭକ୍ତ ମାନେ ଏ ବିର ମଧ୍ୟବର୍ତ୍ତୀ ଥିଲା। ଏଠି ଦେଖ ପିଟା କ'ଣ ଏ ବିର ବାହାରେ ଅଛି, ତ ଆକୁ ଆମେ କହିବା ବହିର୍ବିଭକ୍ତ ବୋଲି କହିବା ହେଲା। ତ ଏଠି ଏ ବି ରେଖାଖଣ୍ଡକୁ ପିଟା କ'ଣ ବହିର୍ବିଭକ୍ତ କରୁଛି। ତାହେଲେ ବହିର୍ବିଭକ୍ତ ଯେଉଁ କରୁଛି ସିଏ ବି M is to N ଅନୁପାତରେ ବହିର୍ବିଭକ୍ତ କରୁଛି। ତ ତାହେଲେ ଏ କ୍ଷେତ୍ରରେ ପିର ଫର୍ମୁଲା କ'ଣ ହେବ ହେଲା? ତ ପି ବିନ୍ଦୁର ସ୍ଥାନାଙ୍କ ଯଦି ଏ ହେଉଛି ଆମର x1, y1, ବି ହେଉଛି ଆମର x2, y2, ତାହେଲେ ପି ବିନ୍ଦୁର ସ୍ଥାନାଙ୍କ କ'ଣ ହେବ? ତ ଏଠାରେ ପି ବିନ୍ଦୁର ସ୍ଥାନାଙ୍କ ବହିର୍ବିଭକ୍ତ କରୁଛି ହେଲା। ବହିର୍ବିଭକ୍ତ ଯଦି କଲା ତାହେଲେ ପି ବିନ୍ଦୁର ସ୍ଥାନାଙ୍କ ସୂତ୍ର ହେଇଯିବ। ତ ସେଇଠି ଆମର ଅନ୍ତର୍ବିଭକ୍ତ କ୍ଷେତ୍ରରେ ସବୁ ପ୍ଲସ୍ ଥିଲା, ଏଇଠି କିଛି ନାହିଁ, ଖାଲି ମାଇନସ୍ ହେଇଯିବ। ତ ହେଇଯିବ mx2 minus nx1 by m minus n comma ହେଲା my2 minus ny1 by କ'ଣ m minus n। ବାସ୍ ଏଇଟା ହେଉଛି ଫର୍ମୁଲା। ଠିକ୍ ଅଛି। ତ ବହିର୍ବିଭକ୍ତ କ୍ଷେତ୍ରରେ ଆମେ ଏଇ ଫର୍ମୁଲା ପକେଇବା, ବୁଝିପାରିଲେ ସମସ୍ତେ? ତ ଅନ୍ତର୍ବିଭକ୍ତ କ୍ଷେତ୍ରରେ ଆମେ ଫର୍ମୁଲା ଜାଣିଲେ, ବହିର୍ବିଭକ୍ତ କ୍ଷେତ୍ରରେ ଆମେ ଫର୍ମୁଲା ଜାଣିଲେ। ତ ସେଇଭଳି ଯଦି ଆମେ ଦେଖିବା ମଧ୍ୟବିନ୍ଦୁ, ଏବେ କ'ଣ ଦେଖିବା? ମଧ୍ୟବିନ୍ଦୁର ସ୍ଥାନାଙ୍କ, ମଧ୍ୟବିନ୍ଦୁର ସ୍ଥାନାଙ୍କ। ଠିକ୍ ଅଛି। ତ ଦେଖ ଯଦି ଏ ଗୋଟେ ବିନ୍ଦୁ ଏବଂ ବି ଗୋଟେ ବିନ୍ଦୁ ହେଲା, ଏ ବି କୁ କ'ଣ ଆମେ ଯଦି ଯୋଡ଼ିଦେବା ତ ଏଇଟା ହେଉଛି ଏ, ଏଇଟା ହେଲା ଆମର ବି। ତ ଏ ବିନ୍ଦୁର ସ୍ଥାନାଙ୍କ ମନେକର x1, y1 ଏବଂ ବି ବିନ୍ଦୁର ସ୍ଥାନାଙ୍କ ଯଦି x2, y2 ହେବ, ତେବେ ଏ ବିର ସମାନ ମଧ୍ୟବିନ୍ଦୁ, ବୁଝିପାରୁଛ? ମଧ୍ୟବିନ୍ଦୁ ମାନେ ସମାନ ମଝିରେ ଅଛି, ତ ଏଟାକୁ ମନେକର ପି ଦେଇଦେବା, ତାହେଲେ ଏ ମଧ୍ୟବିନ୍ଦୁର ସ୍ଥାନାଙ୍କ ବାହାର କରିବା ପାଇଁ ଫର୍ମୁଲା କ'ଣ? ତ ଏଠାରେ ପି ମାନେ ଏଇଟା ହେଉଛି ମଧ୍ୟବିନ୍ଦୁ ହେଲା, ମଧ୍ୟବିନ୍ଦୁର ସ୍ଥାନାଙ୍କ, ମଧ୍ୟବିନ୍ଦୁର ସ୍ଥାନାଙ୍କ ବାହାର କରିବାର ଫର୍ମୁଲା ହେଇଯାଉଛି x1 plus x2 by 2 comma y1 plus y2 by 2। ବାସ୍ ଏଇଟା ହେଉଛି ଫର୍ମୁଲା ହେଲା, x1 plus x2 by 2, y1 plus y2 by 2 ଯଦି କରିବ ତାହେଲେ ଏ ବି ରେଖାଖଣ୍ଡର ସମାନ ମଧ୍ୟ ବିନ୍ଦୁ ତୁମେମାନେ ପାଇଯିବ। ବୁଝିପାରିଲ? କ୍ଲିଅର ସମସ୍ତେ? ବର୍ତ୍ତମାନ ଏ ତିନିଟା ଫର୍ମୁଲାକୁ ନେଇକି ଆମେ କିଛି ଏକ୍ଜାମ୍ପଲ୍ କରିଦେବା। ଦେଖ ଯେମିତିକି ଆମର ବହିରେ ରହିଛି, ଦେଖ ଏଇଠି ସମସ୍ତେ ଦେଖିପାରୁଥିବ, ଏଠି ଯେଉଁ ଆମର ଉଦାହରଣ 8 ରହିଲା ହେଲା। ଉଦାହରଣ 8ରେ କ'ଣ ଅଛି? 1, -2 ଆଉ -3, -4 ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ ପଚାରିଦେଲା। ତ ଏଠି କ'ଣ ଦେଇଛି? 1, ଦେଖ ଏଟାକୁ ଆମେ କରିବା। ତ ଏଠି ଆମର ଦେଇଛି 1, -2 ଆଉ ଗୋଟେ କ'ଣ ଦେଇଛି? -3, -4। ଯଦି ଆକୁ ଏ ନେଇଯିବା, ଆକୁ ବି ନେଇଯିବା, ତାହେଲେ ଏ ବି ରେଖାଖଣ୍ଡ ହେଇଗଲା ହେଲା। ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ ପଚାରିଛି, ମଧ୍ୟବିନ୍ଦୁ ପଚାରିଛି। ଏ ହେଉଛି ଆମର 1, -2, ବି ହେଉଛି ଆମର -3, -4। ତାହେଲେ ଏଇଟା ଯଦି ପି ନେଇଯିବା ତାହେଲେ ମଧ୍ୟବିନ୍ଦୁର ସ୍ଥାନାଙ୍କ ହେଲା, ମଧ୍ୟବିନ୍ଦୁର ସ୍ଥାନାଙ୍କ ପି ଇକ୍ୱାଲ୍ ଟୁ ଫର୍ମୁଲା କ'ଣ ପିଲାମାନେ? X1 plus x2 by 2 comma y1 plus Y2 by 2। ଏଇଟା ହେଉଛି ତୁମମାନଙ୍କର ଫର୍ମୁଲା। ତାହେଲେ x1 ଦେଖ, ଏଇଟା x1 y1, ଏଇଟା ହେଉଛି x2 y2। ତାହେଲେ x1 କେତେ ଅଛି? 1। ତ ଏଠି ଲେଖିଦେବା ଆମେ 1, ତାପରେ ପ୍ଲସ୍ x2 କେତେ ଅଛି? -3। ତ ପ୍ଲସ୍ ମାଇନସ୍ ମାଇନସ୍ ଦେଇଦେବା, ତ ଏଠି 3 ଦେଇଦେଲି, ବାଇ 2 ହେଲା। ତ ସେଇଭଳି y1 କେତେ ଅଛି ଆମର? -2। y1 ହେଉଛି -2, ତାପରେ ପ୍ଲସ୍ y2 କେତେ ଅଛି? -4। ତ ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, -4 ଦେଇଦେଲି। ତ ବର୍ତ୍ତମାନ କ'ଣ ହେଲା? 1 minus 3 -2, -2 by 2 ମାନେ -1 ଆସିଗଲା। ଏଇଠି -2 minus 4 -6, 2 ତିରିକି 6, ତ ଏଠି ହେଇଯିବ -3। ତ -1 କମା -3। ତ ଆମେ ଏଇଠି ପାଇଗଲେ ଏ ବିର ମଧ୍ୟବିନ୍ଦୁ କେତେ? -1 କମା -3। ବୁଝିପାରିଲ ସମସ୍ତେ? ତ ଏଠାରେ ଦେଖ, ମଧ୍ୟବିନ୍ଦୁ ଆମର କ'ଣ ଆସିଲା? ତ ଏଠାରେ ଆମର ମଧ୍ୟବିନ୍ଦୁ ଆସିଗଲା କ'ଣ? -1 କମା -3। ଏଠି ବହିରେ 1 ଦେଇଦେଇଛି, ହେଲା -1 ହେବ। ଠିକ୍ ଅଛି ପିଲାମାନେ, ତ ଏଇଭଳି ଭାବରେ ତୁମେମାନେ ଆରାମସେ କରିପାରିବ। ତ ସେଇଭଳି ନେକ୍ସଟ ଯଦି ଆମେ ଦେଖିବା, ହେଲା, ଦେଖ ଏଇଠି ତୁମେମାନେ ଦେଖିପାରୁଥିବ ଉଦାହରଣ 10ରେ ଏ ବିନ୍ଦୁ ଦେଇଛି, ବି ବିନ୍ଦୁ ଦେଇଛି ନା? ତ ଏଠାରେ ଦେଇଛି ଦେଖ, ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡକୁ 1:2 ଅନୁପାତରେ ଅନ୍ତର୍ବିଭକ୍ତ କରୁଥିବା ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କର। ହେଲା, ଅନ୍ତର୍ବିଭକ୍ତକୁ ବେସ୍ କରିକି ଆମେ ଆମର ଏ କ୍ୱେଶ୍ଚନ୍ ଦେଇଛି। ତ ଏଠି କେତେ ଦେଇଛି ଅନୁପାତ? 1:2, ମାନେ ଏମ୍ ହେଉଛି ତୁମମାନଙ୍କର 1, ଏନ୍ ହେଉଛି ତୁମମାନଙ୍କର 2। ହେଲା, ଏମ୍ ଇସ୍ ଟୁ ଏନ୍ ମାନେ ଆମର 1:2 ଦେଇଛି। ଏବଂ ଦେଖ, ଏଇଟା x1 y1, ଏଇଟା ହେଉଛି x2 y2। ଆମର ଯେଉଁ ଫର୍ମୁଲା ଅଛି କି ନାହିଁ? ତ ଏ ଦେଖ, ଏଠି ଫର୍ମୁଲା ଯେଉଁ ରହିଲା, ଦେଖ, m x2 plus n x1 by m plus n। ଏଇଟା କଲେ ଆମର ଏକ୍ସ ସ୍ଥାନାଙ୍କ ପାଇଯିବା। ତ ସେଇଭଳି ୱାଇ ସ୍ଥାନାଙ୍କ କିଭଳି ପାଇବା? M y2 plus n y1 by m plus n ଯଦି କରିବା, ଆମେ ୱାଇ ସ୍ଥାନାଙ୍କ ପାଇଯିବା। କିଛି କଷ୍ଟ ନାହିଁ ପିଲାମାନେ। ତ ଆମେ ଫର୍ମୁଲା ଯାହା ଜାଣିଛେ, ତ ସେଇଟା ଦେଖିଦେବା, ଆମର ଯାହା ଯାହା ଦେଇଛି ଆମେ ପକେଇଦେବା। ହେଲା, ବାସ୍ ଏତିକି। ତ ଏମିତି ତୁମେମାନେ କରିପାରିବ ଅନ୍ତର୍ବିଭକ୍ତ, ବହିର୍ବିଭକ୍ତ ଏବଂ ମଧ୍ୟବିନ୍ଦୁର ସ୍ଥାନାଙ୍କ। ତ ଆକୁ ବେସ୍ କରି ତୁମର ପରୀକ୍ଷାରେ ସିଓର କ୍ୱେଶ୍ଚିନ୍ ଆସିବ। ଠିକ୍ ଅଛି, 1 ମାର୍କ ହଉ, 5 ମାର୍କ ହଉ, ତୁମମାନଙ୍କର ସିଓର କ୍ୱେଶ୍ଚିନ୍ ଆସିବ। ତ ତାହେଲେ ଆମର ସରିଗଲା। ହେଲା, ଏକ୍ସରସାଇଜ 6ର ବି ପାଇଁ ଆମର କ'ଣ କ'ଣ ଫର୍ମୁଲା ବା ବେସିକ୍ ଥିଲା ଆମେ ଜାଣିଦେଲେ। ଠିକ୍ ଅଛି, ବର୍ତ୍ତମାନ ଏକ୍ସରସାଇଜ 6ର ସି ପାଇଁ କ'ଣ ଆମର ଫର୍ମୁଲା ରହିଛି? କେବଳ ଗୋଟିଏ ଆମର ଫର୍ମୁଲା ରହିଛି। ସେ ଫର୍ମୁଲାଟା ହେଇଗଲା ତୁମମାନଙ୍କର ତ୍ରିଭୁଜର କ୍ଷେତ୍ରଫଳ। କ'ଣ ରହିଛି? ତ୍ରିଭୁଜର କ୍ଷେତ୍ରଫଳ। ତ୍ରିଭୁଜର କ୍ଷେତ୍ରଫଳ ବା area of a triangle, area of a triangle. ଠିକ୍ ଅଛି, ତ ତ୍ରିଭୁଜର କ୍ଷେତ୍ରଫଳ ଦେଖ ପିଲାମାନେ, ଆମେ ସାଧାରଣତଃ ମାନେ ମ୍ୟାଥ୍ 2ରେ ଆମେ କ'ଣ ତ୍ରିଭୁଜର କ୍ଷେତ୍ରଫଳ ମାନେ ଆମେ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା କରୁଛେ, ହଁ କି ନାହିଁ? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା କରୁଛେ। କିନ୍ତୁ ବର୍ତ୍ତମାନ ତ୍ରିଭୁଜର କ୍ଷେତ୍ରଫଳ ମାନେ ଦେଖ, ମନେକର ଏଠି ମୁଁ କ'ଣ କଲି, ଗୋଟେ ତ୍ରିଭୁଜ ନେଇଗଲି। ଏଠି ମୁଁ କ'ଣ କରିବି? ଗୋଟିଏ ତ୍ରିଭୁଜ ନେଇଗଲି। ତ ଏଇଟା ହେଉଛି ଗୋଟେ ତ୍ରିଭୁଜ। ଯଦି ନାଁ ଦେଇଦେବି ଏ, ବି ଆଉ ସି ନାଁ ଦେଇଦେବି। ମନେକର ଏ ବିନ୍ଦୁର ସ୍ଥାନାଙ୍କ ଅଛି ପିଲାମାନେ x1 comma y1, ବି ବିନ୍ଦୁର ସ୍ଥାନାଙ୍କ ଅଛି x2 comma y2, C ବିନ୍ଦୁର ସ୍ଥାନାଙ୍କ ଅଛି x3 comma y3 ଅଛି। ତାହେଲେ ପଚାରିଦେବ ତ୍ରିଭୁଜର କ୍ଷେତ୍ରଫଳ, ତ୍ରିଭୁଜର କ୍ଷେତ୍ରଫଳର ଫର୍ମୁଲା କ'ଣ ହେଲା? ତ ଏଇଠି ଦେଖ ନା ଆମର ଭୂମି ଅଛି ନା ଆମର ଉଚ୍ଚତା ଅଛି। ତ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା କେମିତି କରିବା? ଭୂମି ଇଣ୍ଟୁ ଉଚ୍ଚତା କିଛି ନାହିଁ କା ଏଠି। ତ ଆମେ କ'ଣ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା ପାଇଁ ତିନୋଟି ଶୀର୍ଷ ବିନ୍ଦୁର ଯେଉଁ ସ୍ଥାନାଙ୍କ ଦେଇଛି ନା, ତାକୁ ବେସ୍ କରିକି ମଧ୍ୟ ଆମେ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିପାରିବା। ତ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହେଇଯିବ ହାଫ୍ ଇଣ୍ଟୁ ହେଲା ମୋଡ୍ ଅଫ୍, ହେଲା ମୋଡ୍ ସିମ୍ବଲ ଦେବା ଆମେ, mod of x1 into y2 minus y3 plus x2 into y3 minus y1 plus x3 into y1 minus y2। ହେଲା, ଏତିକିର ମୋଡ୍। ଏଇଟା ହେଉଛି ତମମାନଙ୍କର ଫର୍ମୁଲା ପିଲାମାନେ। ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ହେଉଛି half into mod of x1 into y2 minus y3 plus x2 into y3 minus y1 plus x3 into y1 minus y2। ଠିକ୍ ଅଛି, ତ ଏଇଟା ତୁମେମାନେ କେମିତି ମନେ ରଖିବ? ଦେଖ, ନୋଟିସ୍ କର, ଏଠି 1 ଫାଷ୍ଟ x1 ଅଛି, ତାପରେ x2 ଅଛି, ତାପରେ x3 ଅଛି ନା? ହେଲା, x1 x2 x3। ଠିକ୍ ଅଛି, ଏତିକି ମନେ ରହିଲା। ତାପରେ ଯଦି 1 ରହିଲା ମାନେ 2 3 ହେବ। ତାପରେ ନେକ୍ସଟ କ'ଣ? 2 ରହିଲା ମାନେ 2 ପରେ 3 ଆସୁଛି, ପୁଣି ତାପରେ 1 3 2 1। ଠିକ୍ ଅଛି, ତାପରେ x3 ରହିଲା ମାନେ 3 ପରେ ପୁଣି 1 2 ଆସିବ। ହେଲା, ଏ ଯେଉଁ 1 2 3 ଏ ତିନିଟାକୁ ନେଇକି ଆମର ଏଠି ରହୁଛି। ହେଲା, ଫାଷ୍ଟ 1 2 3, ତାପରେ 2 3 1, ପୁଣି 3 1 2। ବୁଝିପାରୁଛ? ଦେଖ, 1 2 3 ଯେଉଁ ରହିଲା, ଫାଷ୍ଟ 1 2 3 ଗଲା, ତାପରେ 2 3 ପରେ ଆହୁରି 1 ଆସିଲା, ତାପରେ 3 ପରେ ଆହୁରି କ'ଣ ଆସିଲା? 2 1 ଆସୁଛି। 3 ପରେ ଆହୁରି କ'ଣ ଆସୁଛି?
ହଁ, 3 ପରେ 1 2 ଆସୁଛି। ଠିକ୍ ଅଛି, ତ ଏମିତି ତୁମେମାନେ ମନେ ରଖିପାରିବ। ଏଇଟା ହେଉଛି ତ୍ରିଭୁଜର କ'ଣ କ୍ଷେତ୍ରଫଳର ଫର୍ମୁଲା। ମନେ ରହିବ ସମସ୍ତଙ୍କୁ? ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ଜାଣିଲ। ନେକ୍ସଟ ଦେଖ, ଆଉ ଗୋଟେ ମୁଁ ତୁମମାନଙ୍କୁ କହୁଛି, ଯଦି ହେଲା, ଯଦି ତ୍ରିଭୁଜର ଯଦି ମନେକର ତିନୋଟି ଶୀର୍ଷ ବିନ୍ଦୁ ଅଛି, ହେଲା, ଏ ତିନୋଟି ଶୀର୍ଷ ବିନ୍ଦୁ ଗୁଡ଼ାକ ଯଦି ଗୋଟିଏ ସରଳ ରେଖାରେ ରହିବେ, ଦେଖ ମନେକର ଏଇଟା ହେଉଛି ଏ, ଏଇଟା ହେଉଛି ବି, ଏଇଟା ହେଉଛି ସି, ହେଲା, ତିନୋଟି ଶୀର୍ଷ ବିନ୍ଦୁ ଗୁଡ଼ାକ ଯଦି ଗୋଟିଏ ସରଳ ରେଖାରେ ରହିବେ, ଗୋଟିଏ ସରଳ ରେଖାରେ ଯଦି ତିନୋଟି ଶୀର୍ଷ ବିନ୍ଦୁ ଗୁଡ଼ାକ ରହିବେ, ତାହେଲେ ଏଠାରେ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେଇଯିବ? ଜିରୋ ହେଇଯିବ। ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେବ? ଜିରୋ ହେବ। କାହିଁକି ଦେଖ, ଯଦି ତିନୋଟି ଶୀର୍ଷବିନ୍ଦୁ ଗୁଡ଼ାକ ଗୋଟିଏ ସରଳ ରେଖାରେ ଯଦି ନ ରହିବେ, ମାନେ ଏମିତି ରହିଲେ ଆମେ ଗୋଟେ ତ୍ରିଭୁଜ ଏଠି ଅଙ୍କନ କରିପାରିବା, ମାନେ କିଛି କ୍ଷେତ୍ରଫଳ, କିଛି ଏରିଆ ଆମେ ଏଠି ପାଉଛେ। ଠିକ୍ ଅଛି, କିନ୍ତୁ ଯଦି ତିନୋଟି ଶୀର୍ଷବିନ୍ଦୁ ଗୁଡ଼ାକ ଯଦି ଗୋଟିଏ ସରଳ ରେଖାରେ ରହିଲେ, ତ ଆମେ ଏଠି କ'ଣ ତ୍ରିଭୁଜ ଅଙ୍କନ କରିପାରିବା କି? ତ ଇଏ ଗୋଟେ କ'ଣ ହେଇଗଲା? ଇଏ ଗୋଟେ ରେଖାଖଣ୍ଡ ହେଇଗଲା। ତେଣୁକରି ଏଠି ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେଇଯିବ? ଜିରୋ ହେଇଯିବ। ଏଇଟା ଗୋଟେ ପଏଣ୍ଟ ମନେ ରଖିବ। ଠିକ୍ ଅଛି, ଯଦି ତିନୋଟି ଶୀର୍ଷବିନ୍ଦୁ ଗୁଡ଼ାକ ଯଦି ଗୋଟିଏ ସରଳରେଖାରେ ରହିବେ, ତେବେ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେଇଯିବ? ଜିରୋ। ଏଠି ଆମେ ଆଉ କିଛି ଏରିଆ ପାଇବା କି ନା? ତ ଏଠି ଯଦି ଆମେ ଦେଖିବା, ତିନୋଟି ଶୀର୍ଷବିନ୍ଦୁ ଦେଖ ଯଦି ଗୋଟେ ସରଳରେଖାରେ ନଥିବେ, ତାହେଲେ ତାକୁ ନେଇକି ଆମେ ଗୋଟେ ତ୍ରିଭୁଜ ଗଠନ କରିପାରିବା, ଗୋଟେ ଏରିଆ ଆମେ ପାଇବା ବା କ୍ଷେତ୍ରଫଳ ଆମେ ପାଇପାରିବା। ତ ଏଠି କ'ଣ, ଏଠାରେ ତ୍ରିଭୁଜର କ୍ଷେତ୍ରଫଳ ହେଇଯିବ ଜିରୋ। ଠିକ୍ ଅଛି, ଆଉ ଗୋଟେ ପଏଣ୍ଟ ପିଲାମାନେ, ଆଉ ଗୋଟେ ପଏଣ୍ଟ ହେଉଛି କ'ଣ ଦେଖ, ଯଦି ମନେକର ଦେଖ ଯେଉଁ ତିନୋଟି ଶୀର୍ଷବିନ୍ଦୁ ଅଛି, ହେଲା, ଗୋଟେ ହେଉଛି ଆମର କ'ଣ ଏ, ଆଉ ଗୋଟେ ବି, ଆଉ ଗୋଟେ ହେଲା ସି। ଯଦି ଏ ହେଲା, ଏ ବିନ୍ଦୁର ସ୍ଥାନାଙ୍କ ଦେଇଛି, ତ ସେଇଭଳି ବି ବିନ୍ଦୁର ସ୍ଥାନାଙ୍କ ଦେଇଛି ଏବଂ ସି ବିନ୍ଦୁର ସ୍ଥାନାଙ୍କ ଯଦି 0, 0, ମାନେ ତା ମାନେ ହେଉଛି ତିନୋଟି ଶୀର୍ଷବିନ୍ଦୁ ମଧ୍ୟରୁ ଯଦି ଗୋଟିଏ ଶୀର୍ଷବିନ୍ଦୁ ଯଦି 0, 0 ବା ମୂଳ ବିନ୍ଦୁ ହେଇଥିବ, ହେଲା, ତିନୋଟି ଶୀର୍ଷବିନ୍ଦୁ ମଧ୍ୟରୁ ଯଦି ଗୋଟିଏ ଶୀର୍ଷବିନ୍ଦୁର ସ୍ଥାନାଙ୍କ ମୂଳ ବିନ୍ଦୁ ହେଇଥିବ, ମାନେ 0, 0 ହେଇଥିବ, ତାହେଲେ ଆମେ ତ୍ରିଭୁଜର କ୍ଷେତ୍ରଫଳ ଆମେ ଆଉ ଗୋଟେ ଫର୍ମୁଲା ବି ପକାଇ ପାରିବା, ଯେଉଁଟାକି ତୁମମାନଙ୍କର ବହିରେ ଦେଇଛି। ଦେଖ, ଏ ଫର୍ମୁଲା ମୁଁ ତୁମମାନଙ୍କୁ କହିଲି କି ନାହିଁ? ଏ ଫର୍ମୁଲା ବର୍ତ୍ତମାନ କହିଲି, ହେଲା, ତ୍ରିଭୁଜର ତିନିଟା ଶୀର୍ଷବିନ୍ଦୁର ସ୍ଥାନାଙ୍କ ଦେଇଥିବ, ତାହେଲେ ଆମେ ଏ ଫର୍ମୁଲା ପକାଇ ପାରିବା। ତ ଏହାର ପ୍ରୁଫ୍ ମଧ୍ୟ ପିଲାମାନେ ତୁମମାନଙ୍କର ଦେଇଛି, ଯେଉଁଟାକି ଉପପାଦ୍ୟ 3 ଅଛି, ଯେଉଁଟାକି ତୁମମାନଙ୍କୁ ମୁଁ ନେକ୍ସଟ ଆଗକୁ ଭିଡ଼ିଓରେ ମୁଁ ଆର ହେଲା ପ୍ରୁଫ୍ ମଧ୍ୟ ମୁଁ ତୁମମାନଙ୍କୁ ଏକ୍ସପ୍ଲେନ୍ କରିବି। ତାହେଲେ ବର୍ତ୍ତମାନ ଦେଖ, ତ ପ୍ରୁଫ୍ କଥା ଛାଡ଼, ତ ନେକ୍ସଟ ତୁମମାନେ ଯଦି ଏଠି ଦେଖିବ, ଦେଖ ଏଇଠି ନୋଟିସ୍ କର, ଏଇଠି ଦେଖ ଯେଉଁ ଅନୁସିଦ୍ଧାନ୍ତ 2ରେ ସମସ୍ତେ ଦେଖ ଦେଇଛି, ଯଦି ତ୍ରିଭୁଜର ଏକ ଶୀର୍ଷବିନ୍ଦୁର ସ୍ଥାନାଙ୍କ ମୂଳ ବିନ୍ଦୁ, ମାନେ ଗୋଟିଏ ଶୀର୍ଷବିନ୍ଦୁର ସ୍ଥାନାଙ୍କ ଯଦି ମୂଳ ବିନ୍ଦୁ ମାନେ 0, 0 ହେଇଯିବ, ତେବେ ତ୍ରିଭୁଜର କ୍ଷେତ୍ରଫଳ ଆମେ ଏଇଟା ପକାଇ ପାରିବା, ହାଫ୍ ଇଣ୍ଟୁ x1 y2 minus x2 y1। ହେଲା, ସିମ୍ପଲ୍, ସହଜରେ ଆମେ ବାହାର କରିପାରିବା। ଯଦି ତିନିଟା ଶୀର୍ଷବିନ୍ଦୁର ସ୍ଥାନାଙ୍କ ମଧ୍ୟରୁ ଗୋଟିଏ ଯଦି 0, 0 ହେଇଥିବ ନା, ଆଉ ସେ ବଡ଼ ଫର୍ମୁଲା ଆମେ ନ ପକେଇକି ଆମେ ଏଇଟା ପକେଇ ପାରିବା। କ'ଣ ପକେଇବା? ହାଫ୍ ଇଣ୍ଟୁ ହେଲା x1 y2 minus x2 y1, ଏଇଟା ଆମେ ପକେଇ ପାରିବା। ପକେଇଲେ ଆମେ ତ୍ରିଭୁଜର କ୍ଷେତ୍ରଫଳ ପାଇଯିବା। ଠିକ୍ ଅଛି ପିଲାମାନେ, ବୁଝିଲ ସମସ୍ତେ? ତ ଏତିକି ଥିଲା ତମମାନଙ୍କର ବେସିକ୍ କନସେପ୍ଟ, ଯେଉଁଟାକି ତମମାନଙ୍କର କ'ଣ, ତମମାନଙ୍କର ଏକ୍ସରସାଇଜ 6ର ସି ପାଇଁ ରହିଥିଲା। ଠିକ୍ ଅଛି, I Hope ସମସ୍ତେ ବର୍ତ୍ତମାନ ଏକ୍ସରସାଇଜ 6ର ଏ ବି ସିରେ ଯେତିକି ବେସିକ୍ କନସେପ୍ଟ ଥିଲା, ଯେତିକି ଫର୍ମୁଲା ଥିଲା, ସମସ୍ତେ ଜାଣିଦେଇଥିବ। ତ ଏତିକି ଯଦି ତମମାନଙ୍କୁ ମନେ ରହିଗଲା, ତାହେଲେ ତମେମାନେ ଆରାମସେ 6ର ଏ ବି ସି ସବୁ କୋଶ୍ଚିନ୍ ଆରାମସେ କରିପାରିବା। ଠିକ୍ ଅଛି, ତ ତାହେଲେ ଆଜି ଆମେ କ'ଣ କଲେ? ତ ଆମେ ଯେତିକି ବେସିକ୍ କନସେପ୍ଟ ଥିଲା, ଫର୍ମୁଲା ଥିଲା, ସବୁ ଯାକ ଆମେ ଶିଖିଦେଲେ। ତ ଆମର ସ୍ଥାନାଙ୍କ ଜ୍ୟାମିତିର ସବୁ ବେସିକ୍ କନସେପ୍ଟ, ଫର୍ମୁଲା ସବୁ ଆମର କ୍ଲିୟର ହେଇଗଲା। ଠିକ୍ ଅଛି, ତ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ଏକ୍ସରସାଇଜର କ୍ୱେଶ୍ଚନ୍ ଆନ୍ସର କରିବା, ଆଉ ତା ସହିତ ଆମେ ଯେଉଁ ଉପପାଦ୍ୟ ଗୁଡ଼ାକ ରହିଲା ତିନୋଟି ଏବଂ ଯେଉଁ ଏକ୍ଜାମ୍ପଲ୍ ଗୁଡ଼ିକ ରହିଲା, ତ ସେଇଟା ମଧ୍ୟ ଆମେ ଗୋଟେ ଭିଡ଼ିଓରେ କମ୍ପ୍ଲିଟ୍ କରିଦେବା। ଠିକ୍ ଅଛି, ତ ଏଇ ଭିଡ଼ିଓରୁ ଯଦି କିଛି ହେଲ୍ପ ହୋଇଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କୁ ସେୟାର ବି କରିଦେବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ thank you, good night.